ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ବାଦଲ କୁମାର ସାହୁ। ମୁଁ ଯାଜପୁର, ଓଡ଼ିଶା ଯାଜପୁର ରତ୍ନଗିରିରୁ ଆସିଛି। ଏବେ ମୁଁ ହାଇଦ୍ରାବାଦରୁ ଆସିଛି। ମୋର ଘର ହେଉଛି ରତ୍ନଗିରି ପାଖରେ, କିନ୍ତୁ ମୁଁ ହାଇଦ୍ରାବାଦରେ ରହୁଛି ଦୀର୍ଘ 25 ବର୍ଷ ହେଲାଣି। ଆମ ମିସେସ୍ ମୁଁ ଦୁଇ ଜଣ ବହୁତ ଜଗନ୍ନାଥଙ୍କୁ ଭକ୍ତି କରୁ, ପୂଜା ବି କରୁ। କେଉଁ ପୂଜା ନାହିଁ। ହାଇଦ୍ରାବାଦରେ ତିନିଟା ଜଗନ୍ନାଥ ଟେମ୍ପୁଲ ହେଇଛି, ସେଠି ଯେତେ ଫଙ୍କସନ୍ ଆମେ ଯାଉ। ମୋର ସବୁଠାରୁ ବଡ଼ ଅନୁଭୂତି ହେଉଛି ଯେ 2020 ମାର୍ଚ୍ଚ ମାସରେ ଯେତେବେଳେ କରୋନା ବିଶ୍ୱ ବ୍ରହ୍ମାଣ୍ଡରେ ହେଲା, ସେତେବେଳେ ମୁଁ ଘରକୁ ଆସିପାରିଲି ନାହିଁ। ସେଇ ଜଗନ୍ନାଥ ମହାପ୍ରଭୁ ଡାକି ମୋ ପିଲାମାନଙ୍କୁ ମୁଁ ସେଇ ହାଇଦ୍ରାବାଦରେ ରଖିଲି ଏବଂ ସେମାନଙ୍କ ମୁହଁରେ ଆହାର ଦେଇ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ କୃପାରୁ ସେମାନଙ୍କର ଆରୋଗ୍ୟ ଲାଭ ହେଇଛି। ଆଉ ଯେଉଁ ସନ୍ତାନଟି ଆମେ ପାଇଛୁ, ସିଏ ଗୋଟେ ସୁଦକ୍ଷ ସନ୍ତାନ ଭବିଷ୍ୟତ ହେବ ବୋଲି ମୁଁ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ହାଇଦ୍ରାବାଦୀ ସାରେ, ଆପଣଙ୍କ ଘରଟା କୋଉଠି କହିଲେ?
ଯାଜପୁର।
ଯାଜପୁର ରତ୍ନଗିରି ପାଖରେ, ଓଡ଼ିଶାର ଯଜ୍ଞପୁର। ହାଇଦ୍ରାବାଦରେ ରହିଲେଣି 25 ବର୍ଷ, ନାଇଁ କି?
ଆଜ୍ଞା, 25।
ଆଚ୍ଛା, ଗୋଟେ କଥା କୁହନ୍ତୁ, 25 ବର୍ଷ ଯଦି ଆପଣ ହାଇଦ୍ରାବାଦରେ ରହିଲେଣି, ମହାପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି, ଆଗାମୀ ଆପଣ ଓଡ଼ିଶା ପୁଣି ମାନେ ଫେରିବେ ନା ନାଇଁ, ସେ ହାଇଦ୍ରାବାଦରେ ରହିଯିବା ପାଇଁ ମନସ୍ଥ କରି?
ନାଇଁ, ଇଏ ଜଗନ୍ନାଥ ଧାମ, ଆମେ ଜଗନ୍ନାଥ ଦେଶର ଲୋକ, ନିଶ୍ଚିତ ଭାବରେ ଆସିବୁ ଓଡ଼ିଶାକୁ। ସେଟଲମେଣ୍ଟ ହେଲା ପରେ ଆମେ ଆସିବୁ।
ଦର୍ଶକ ବନ୍ଧୁ, ଦେଖିଲେ ତ ମାତୃଭୂମି ଆଉ ମାତୃଭାଷାକୁ କେତେ ଗୁରୁତ୍ୱ ଦେଉଛନ୍ତି। ଦୀର୍ଘ 25 ବର୍ଷ ଯେଉଁଠି ଅବଧି ସେ କାଟିଛନ୍ତି ଯେଉଁ ଜାଗାରେ, କିନ୍ତୁ ମନ ଅଛି କର୍ମକ୍ଷେତ୍ର। ଆଉ ଏ ତ ହବ ନିଶ୍ଚିତ ଭାବରେ, ଜନ୍ମକ୍ଷେତ୍ର ଗୋଟିଏ, କର୍ମକ୍ଷେତ୍ର ଗୋଟିଏ। ଗୋଟେ ଗଛଟିଏ ଯଦି ଗୋଟେ ଜାଗାରେ ଆପଣ ଚାରା ପକେଇଛନ୍ତି, ସେ ଗଛକୁ ଉଠେଇକି ଆଉ ଗୋଟେ ଜାଗାରେ ନ ଲଗାଉଛନ୍ତି, ସେ ବଢ଼ିବନି। ତେଣୁ କାହାକୁ କେଉଁଠି ଭଗବାନ ଦାନା ରଖିଛନ୍ତି, ସେ ସେଠି ତାଙ୍କର କର୍ମମୟ ଜୀବନରେ ଅତିବାହିତ କରୁଛନ୍ତି। 25 ବର୍ଷ ପିଲାଟି କେଉଁଠି ଗୋଟେ ଲାଗିଗଲା ପରେ ଇଏ ପୁଣି ଫେରି ଆସିବେ ଗାଁକୁ। ଗାଁରେ ରହିଲା ପରେ ପୁଣି ପିଲାଟି ତାର ସେଟଲ୍ କରିସାରିଲା, ତା ପିଲାଙ୍କୁ ଗୋଟେ ବାହାର ସେଟିଂ କରିବ, ସିଏ ପୁଣି ପଳେଇ ଆସେ। କିନ୍ତୁ ଗାଁ ସହିତ ମାୟା ମମତା ଜଡ଼ି ରହିଛି। ସାର୍, ଆପଣଙ୍କ ଜୀବନରେ ଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି?
ବଡ଼ ବଡ଼ ଅନୁଭୂତି, ମୋର ଗାଁରେ ଗୋଟେ ମୋ ଭାଇଙ୍କ ସହିତ ଗାଁ ଲୋକ କିଛି ନାଇଁ କଲେ, ମୋର ସେଇଟା ଆକ୍ସିଡେଣ୍ଟ ହେଇଗଲା ହାଇଦ୍ରାବାଦ। ମୁଁ ଆସିବାର ଥିଲା, ଯେଉଁଦିନ ମୁଁ ସକାଳୁ ଆସିବି ଟ୍ରେନରେ, ସେଦିନ ରାତି 8ଟା କେତେ ମୋର ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ମୁଁ ଆସିପାରିଲିନି। ମୁଁ ଏକା ସେ ହାଇଦ୍ରାବାଦରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ 55 ଦିନ ବେଡ଼ରେ ରହିଲି। ସେଇ ମହାପ୍ରଭୁ ସେଇ ବେଡ଼ରେ ଯାଇ ଡାକୁଥାଏ, ପ୍ରଭୁ, ସେତେବେଳେ ମୋର ମ୍ୟାରେଜ୍ ମାତ୍ର 2 ଇୟର୍ସ ହେଇଥିଲା, 2-3 ଇୟର୍ସ। ମୁଁ କ'ଣ ମୋ ଆଉ ମୋ ମିସେସ୍ ସହିତ, ମୋ ବାପା ମା ଭାଇ ଭଉଣୀ ସହିତ ସମ୍ପର୍କ ରଖିପାରିବିନି? ମୁଁ କ'ଣ ହାଇଦ୍ରାବାଦ ରହିଯିବି? ସେଇ ଜଗନ୍ନାଥ ମହାପ୍ରଭୁ ମା ମଙ୍ଗଳାକୁ ଆମେ ବହୁତ ପୂଜା ଅର୍ଚ୍ଚନା କରୁ। ସେଇ ମାଆଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ସୁସ୍ଥ ହେଲି। ପୁଣି ଘରକୁ ଆସିଲି। ମୋ ବାପା, ଭାଇ, ଭାଉଜ, ପୁତୁରା, ଝିଅ ସମସ୍ତେ ଆନନ୍ଦିତ ହେଲେ। ଆଉ ମୋ ମିସେସ୍ ଏତେ ମାନେ ବିଭୋର ହେଇଗଲେ, ଆଉ ତାଙ୍କ ମୁହଁରେ ଭାଷା ରହିଲାନି। ତ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, 2006ରେ ମୋର ହେଇଥିଲା।
2006ରେ। ଦୂରରେ ଥିଲେ, ପୁଣି ପାଖରେ କେହି ନାହାନ୍ତି, ମହାପ୍ରଭୁ କେମିତି ଆଣିକି ପୁଣି ପହଞ୍ଚେଇଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଏ ଅଗଣିତ ଜନସମାଜ ଗୋଟିଏ ବାର୍ତ୍ତା ଯେ ଆଜି ଯେଉଁମାନେ ଛୋଟ ହେଇ ବଡ଼ ହେଉଛନ୍ତି, ସେମାନେ ତାଙ୍କ ଜୀବନରେ ବାପା ମାଙ୍କର ସବୁଠୁ ପୁଣ୍ୟ କାମ ହେଉଛି ଜିଅନ୍ତା ଠାକୁର। ଆମେ ତ ବର୍ଷରେ ହଉ ଦୁଇଥର ପାଞ୍ଚ ଥର ଜଗନ୍ନାଥ ଧାମ ଆସୁଛନ୍ତି କି ଯିଏ ଯେଉଁ ଠାକୁରଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି, ସେଇ ଧାମରେ ଯାଇ ଦର୍ଶନ କରୁଛନ୍ତି। ହେଲେ ଏ ଯେଉଁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ଏ ଓଡ଼ିଶାର ଠାକୁର ନୁହନ୍ତି। ଇଏ ଦିନେ ରଥରେ ଆସି ପୁରା ଅଗଣିତ ସେଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ ଆମେ ଦର୍ଶନ କରୁଛେ, କିନ୍ତୁ ଆମ ଅନ୍ତର ସାଫ ରହିବା ଦରକାର, ସଫା ରହିବା ଦରକାର। ଆମେ ପ୍ରକୃତ ଭଗବାନ ହେଉଛନ୍ତି ବାପା ମା, ଯେ ବୃଦ୍ଧାବସ୍ଥାରେ ସବୁ ଜନସମାଜକୁ ମୁଁ ଗୋଟେ ଅନୁରୋଧ କରୁଛି, ସେମାନେ ନିଜ ବାପା ମାଆଙ୍କୁ ଅବହେଳିତ ନ କରନ୍ତୁ। ଯେ ବୃଦ୍ଧ ହେଲା ପରେ ସେମାନଙ୍କୁ ଖାଇବା ପିଇବା ରହିବାର ବନ୍ଦୋବସ୍ତ ଠିକ୍ ଭାବରେ କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ। ଯିଏ ପ୍ରକୃତରେ ଦେବତା, ଯିଏ ଆମକୁ ଜନ୍ମ ଦେଇ ଏ ସୃଷ୍ଟିରେ ଆଜି ଠିଆ କରିଛି, ଛୋଟ କାମ ହଉ କି ବଡ଼ କାମ ହଉ, ସେଥିରେ କିଛି ଦିଗ୍ଧା ନାହିଁ, କିନ୍ତୁ ସେମାନଙ୍କୁ ସେବା କରିବା ଆମର ହେଉଛି ଏକାନ୍ତ କାମ୍ୟ। ଆଉ ସେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ କଣ୍ଠରେ ସେ ଗୋଟିଏ ସ୍ୱର ଦିଅନ୍ତୁ, ଜୟ ଜଗନ୍ନାଥ। ସମସ୍ତେ ବାପା ମାଆଙ୍କର ସେବା କରନ୍ତୁ ବୃଦ୍ଧାବସ୍ଥାରେ, କେହି ବୃଦ୍ଧାଶ୍ରମକୁ ପଠାଇବା ପାଇଁ ଚେଷ୍ଟା ନ କରନ୍ତୁ। ମୋର ଏ ଅଗଣିତ ଜନସମାଜକୁ ଅନୁରୋଧ। ନମସ୍କାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ମୁଁ ଦେଖେ, ମୋ ମିସେସ୍ ବି ଦେଖନ୍ତି। ମୋ ମିସେସ୍ ଗୋଟେ ବାର୍ତ୍ତା ଦେଇଛନ୍ତି, ସିଏ ବି ଏବେ ଟିଭି ପାଖରେ ଅଛନ୍ତି। ତାଙ୍କର ଗୋଟେ ବଳବସା ବହି ଦରକାର। ସିଏ ଗୁରୁବାର ଓଷା କରୁଛନ୍ତି, 2 ପାଳି ହେଇଗଲାଣି, ତୃତୀୟ ପାଳିରେ ଆମେ ଯାଇ ପହଞ୍ଚିବୁ ହାଇଦ୍ରାବାଦରେ। ସିଏ କହିଛନ୍ତି ତମେ ସେଇଠି ଯାଇ ଅନୁରୋଧ କରିବ ତାଙ୍କୁ ଗୋଟେ ଜୟ ଜଗନ୍ନାଥ ଯେଉଁ ଗୁରୁବାର ମାଣବସା ବହି ନେଇକି ଆସିବା ପାଇଁ। ଯଦି ଆପଣଙ୍କ ଆଶା ଆଉ ଆକାଂକ୍ଷା ଥାଏ, ଆମକୁ ଦେବାର ଗୋଟେ ଦାନ କରିବାର ସୌଭାଗ୍ୟ ଥାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ତଳ ହସ୍ତରେ ନେବା ପାଇଁ ହାତ ପତେଇ ଦେବି।
ଯାହା ହଉ, ନାଇଁ, ଆପଣ ଆଗ୍ରହୀ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ ଦୁଃଖିତ ଏଇଥିପାଇଁ ଯେ ଗୁରୁବାର ମାଣବସା ବହି କାଲି ସନ୍ଧ୍ୟାଠାରୁ ଆମର ସେ ମାନେ ସରିଯାଇଛି, ଯାହା ଆମେ ବଣ୍ଟନ ପ୍ରକ୍ରିୟା ଚାଲୁ କରିଥିଲୁ। ତେବେ ହୁଏତ ବହୁତ ଶୀଘ୍ର ଆସିପାରିବ। ଆପଣ କେତେ ସମୟ ବା କେତେ ଦିନ ଅଛନ୍ତି?
ଯାଉଛି, ବୁଧବାର ଦିନ ଯାଉଛି, ମୋର ଟ୍ରେନ୍ ଅଛି ବୁଧବାରରେ।
ବୁଧବାର ଦିନ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ। ଆଉ ଆପଣଙ୍କୁ ଯଦି ଆଜି ଆସିଗଲା ମଧ୍ୟ ଆମେ ବଣ୍ଟନ ଚାଲୁ କରିଦେବୁ। ଆଉ ଆପଣଙ୍କୁ ନିଶ୍ଚିତ ଆଜି ସନ୍ଧ୍ୟା ସୁଦ୍ଧା ଆସିପାରେ। ଆଜି ମାନେ ତ ଆପଣ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏଇ ଜାଗାରେ ମଧ୍ୟ ପାଇଯାଇ ପାରନ୍ତି। ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବୋଲଗଡ଼ ବ୍ଲକ ନୟାପଲ୍ଲୀ ଗ୍ରାମରୁ ଆସିଛି।
ବୋଲଗଡ଼ ବ୍ଲକ ନୟାପଲ୍ଲୀ। ମା, ନାଁ କ'ଣ?
ମମତା ମଇ ଜେନା।
ମମତା ମଇ ଜେନା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ସମସ୍ତେ ତ ସୁଖରେ ଅଛନ୍ତି ଏଠିକି କହିବା ପାଇଁ, କିନ୍ତୁ ମୁଁ ଦୁଃଖରେ ଆସିଛି। 2013 ମସିହାରେ ମୋର ଗୋଟିଏ ପୁଅ ଚାଲିଗଲା। ତାକୁ 15 ବର୍ଷ ହେଇଥିଲା। ତାପରେ ଏମିତି ସୁଇସାଇଡ଼ କରିଦେଲା। ଆଉ ତାପରେ ମୁଁ ଜଗନ୍ନାଥଙ୍କୁ ଏମିତି ମାନେ ତାଙ୍କରି ଦ୍ୱାରେ କହୁଛି, ତାଙ୍କ ମୁଁ ପିଲାଦିନୁ ଟିକେ ଭଲ ପାଏ ଜଗନ୍ନାଥଙ୍କୁ, ବହୁତ ଟିକେ ମାନେ ବିଶ୍ୱାସ କରେ, ଭକ୍ତି କରେ। କିନ୍ତୁ ବାହାଘର ପରେ ମୁଁ ଜଗନ୍ନାଥଙ୍କୁ ମାନେ ପୁରା ଭୁଲିଗଲି। ଏମିତି ଗୋଟେ ସୁଖ ସମୟ ଭଗବାନ ସବୁ କିଛି ମୋତେ ଜୀବନରେ ଦେଇ ଦେଇଛନ୍ତି। ଭୁଲିଗଲା ପରେ ଭଗବାନ ଏମିତି ମାନେ ତାଙ୍କର ଜଗନ୍ନାଥଙ୍କର ତ ଦୋଷ ନାହିଁ, କିନ୍ତୁ ମୋର କର୍ମର ଫଳ, ମୁଁ ଯାହା କର୍ମ କରିଥିଲି ସେଇ କର୍ମର ଫଳ ମୋତେ ମିଳିଲା। ମୋ ପୁଅଟି ଚାଲିଗଲା। ତାପରେ ମୁଁ ଜଗନ୍ନାଥଙ୍କୁ ଏମିତି ବିଷ ଭଳି ମୋତେ ଲାଗିଲା ଫଟୋ ଦେଖିଲା ପରେ। ମୁଁ ସବୁବେଳେ ତାଙ୍କ ଫଟୋ ଦେଖିଲେ ସେ ସମୟରେ ମୋତେ ଖାଲି ବିଷ ଭଳି ଲାଗିଲା। ମୁଁ ଛେପ ପକେଇବାକୁ ଇଚ୍ଛା କଲି, ମାନେ କହୁଛି ସେ ପାପଟା ମୋର। ମୁଁ ବିଲକୁଲ କହିଲି ଜଗନ୍ନାଥ ହିଁ ନାହାନ୍ତି, ପ୍ରଭୁ ନାହାନ୍ତି ଏ ଦୁନିଆରେ, ଯଦି ଅଛନ୍ତି ତାହେଲେ ମୋ ପୁଅ କାହିଁ ଚାଲିଗଲା, ମୁଁ କ'ଣ କର୍ମ କରିଛି? ମୁଁ ଦରାଣ୍ଡିଲି, ଖୋଜିଲି। ତାପରେ 18 ଦିନ ପରେ ଜଗନ୍ନାଥ ମୋତେ ଏଇ ଧାମକୁ ପୁଣି ଆଣିଲେ। ମୋ ପୁଅ ମରିବାର 18 ଦିନ ପରେ ମୁଁ ଆସିଲି କି ମୋ ପୁଅ ଏଠି ମିଳିଯିବ। ମନରେ ଏମିତି ଗୋଟେ ଭାବନା ଆସିଲା ଯେ ମୋ ପୁଅ ମୋତେ ମିଳିଯିବ ଜଗନ୍ନାଥ ଧାମରେ। ଆସିଲି, ଆସିଲା ପରେ ମୋ ପୁତୁରା ଆଉ ଜଣେ ମୋ ସାଙ୍ଗରେ ଆସିଥାନ୍ତି, ମୋ ପୁତୁରା ଆଉ ମୋର ରିଲେଟିଭ ଜଣେ ଆସିଥାନ୍ତି, ମୋ ଦିଅର କ'ଣ ହେବେ। ତାପରେ ମୁଁ ଜଗନ୍ନାଥ ମନ୍ଦିର ଭିତରକୁ କେମିତି ଯାଇଛି ମୁଁ ବି ଜାଣିନି, ପୁରା ଠାକୁରଙ୍କ ପାଖକୁ ପଳେଇଛି। ସେମାନେ ମୋତେ ଧରିକି ନେଇଛନ୍ତି କି ମୁଁ କେମିତି ଯାଇଛି ମୁଁ ଜାଣିନି ସେଠି। ତାପରେ ଆସିଲି, ଆସିଲା ପରେ ମୁଁ ଗରୁଡ଼ ସ୍ତମ୍ଭ ପଛପଟେ ବସିଛି। ତାପରେ ମୁଁ ଏମିତି ଧ୍ୟାନରେ ବସିଛି ଠାକୁରଙ୍କର, ମୋ ପଛପଟୁ କିଏ ତିନିଟା ମୋତେ ତାଳି ମାରିଲା ଭଳିଆ, ମାନେ ବିଧା ମାରିଲା ଭଳିଆ ଲାଗିଲା ମୋ ପିଠିକି। ସେତିକିରେ ମୁଁ ଜଗନ୍ନାଥଙ୍କୁ ଗଲି। ସେତିକି ଜଗନ୍ନାଥଙ୍କୁ ଭିକ୍ଷା ମାଗି ଯାଇଥିଲି, ପ୍ରଭୁ ତୋ ଦାଣ୍ଡରେ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ତୋ ଦାଣ୍ଡରେ ମୋର ପାଦ ପଡୁଥିବ, ଏମିତି ମାଗିକି ଯାଇଥିଲି। 9 ବର୍ଷ ହେଇଗଲା, ମୁଁ ପ୍ରତି ମାସରେ ଆସେ ଏଠିକି, ପ୍ରଭୁ ମୋତେ ଆଣନ୍ତି, ମୁଁ ଆସେ। ଆଉ ତା ଭିତରେ ବହୁତ କିଛି ଅନୁଭୂତି। ଆଷାଢ଼ ମାସରେ ପୁଅ ମରିଲା, ମାଘ ମାସରେ। ଆଷାଢ଼ ମାସରେ ପ୍ରଭୁ ମୋତେ ଆଣିଲେ ଏଠିକି, ମୁଁ ଆସିଲି। ଆମେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଆସିଲୁ, ତାଙ୍କର ଜଣେ ସାଙ୍ଗ ଘରେ ରହିଲୁ, 3 ଦିନ ରହିଛୁ ଏଠି। ତାପରେ ଜଗନ୍ନାଥଙ୍କର ତୁଳସୀ ଧଣ୍ଡା ଉପରୁ ଆସିକି ମୋ ଉପରେ ପଡ଼ିଲା ସେଇ ଗୁଣ୍ଡିଚା ଦିନ, ଆଉ ଜଗନ୍ନାଥଙ୍କର ଶୁକୁଲି ଭୋଗ ବି ମୋ ଅଣ୍ଟିରେ ପଡ଼ିଲା। ମୁଁ ସେଠୁ ମୋତେ ମୋ ସ୍ୱାମୀ ଟିକେ ରାଗିଲେ, ମାନେ ତା ବାସି ଦିନ ସାଙ୍ଗ ଘରୁ ଆସିଲା ପରେ ମୋତେ ଟିକେ ରାଗିଲେ, କହିଲେ କାହିଁକି ତୁ ଏଠିକି ଆସୁଛୁ, ଏଠି କ'ଣ ପୁଅ ମିଳିଯିବ, ଆଉ କ'ଣ ପାଇଁ ଆସୁଛୁ, ପୁଅ ତ ଗଲା। ଏମିତି ରାଗିଲେ। ରାଗିକି ମୋତେ କହିଲେ ଯଦି ଆଉ ଆସିବୁ ତାହେଲେ ଚୁଡ଼ି ବାଡ଼େଇକି ଏଠି ଯିବୁ। ମୁଁ ବହୁତ କାନ୍ଦିଲି ଜଗନ୍ନାଥଙ୍କ ପାଖରେ। ମୁଁ କହିଲି ପ୍ରଭୁ, ରଥରେ ଥାଆନ୍ତି ଠାକୁର, ମୁଁ କହିଲି ଜଗନ୍ନାଥଙ୍କୁ ଆଖିକି ଅନେଇ କହିଲି, ପ୍ରଭୁ କାହିଁକି ମୋତେ ଏଠିକି ତୁ ଆଣୁଛୁ, ମୋ ଧନକୁ କଣ ଫେରେଇ ଦବୁ? ପ୍ରଭୁ ସେଇଠି ମୋତେ ଉତ୍ତର ଦେଇଦେଇଥିଲେ, ତୁ ଆସିବା ଦରକାର ନାହିଁ, ମୁଁ ତୋ ପାଖକୁ ଯିବି ହେରି। ତାପରେ 8 ଦିନ ପରେ ପୁଣି ଏକାଦଶୀ ଦିନ ମୋ ଭାଇ ଭାଉଜ ସମସ୍ତେ ଆମେ ପୁଅକୁ, ଆଉ ଗୋଟେ ବଡ଼ ପୁଅ ଅଛି, ତାକୁ ଯୋଗୀ କରିବା ପାଇଁ ଆଣିଲି। ମୋ ମନରେ ଗୋଟେ ବିତୃଷ୍ଣା ଆସିଲା ଯେ ମୁଁ ତାକୁ ଯୋଗୀ କରିକି ବଡ଼ ଦାଣ୍ଡରେ ଛାଡ଼ିଦେବି, ପ୍ରଭୁ ତୋର ଯାହା ଇଚ୍ଛା ତୁ ସେଇଆ କର। ପୁଣି ଆସିଲି ଏକାଦଶୀ ଦିନ, ମୋର ଝିଆରୀ ଜ୍ୱାଇଁ ସାଙ୍ଗରେ ଆସିଥିଲେ। ସେ ଏତେ ବଡ଼ ବଡ଼ ଜଗନ୍ନାଥ ତିନି ଠାକୁର ମୂର୍ତ୍ତି କୋଉଠି ଦେଖିଲେ, ନେଇକି ଗଲେ। ତାଙ୍କୁ ବି ସମସ୍ତେ ରାଗିଲେ, ଏତେ ବଡ଼ ବଡ଼ ଠାକୁର ଆମେ ଓଡ଼ିଆ ଲୋକ ପୂଜା କରିବାନି, କାହିଁକି ତୁ ନଉଛୁ? ତାପରେ ସେ ଝିଅଟି ବି ନେଲା, ନେଇକିରି ମୋରି ଘରେ କିନି ଠାକୁରଙ୍କୁ ରଖିଲା। ମୋ ଘର ତାଜା ଉପରେ ଠାକୁର ରହିଲେ। ମୁଁ ତାପରେ ତାଙ୍କୁ କ'ଣ କଲି, ବେଳେବେଳେ ମୋ ପୁଅ ଯେତେବେଳେ ମନ ପଡ଼େ ଜଗନ୍ନାଥଙ୍କୁ ତଳକୁ ଆଣିବି, ତାଙ୍କ କାନ୍ଧରେ ମୁଣ୍ଡ ରଖିକି କାନ୍ଦିବି ବହୁତ।
ଏମିତି କରି 6 ମାସ ଖଣ୍ଡେ ମୋ ଘରେ ଠାକୁର ରହିଲେ। ତାପରେ 6 ମାସ ପରେ ମୋ ମନ କ'ଣ ହେଲା, ମୋ ଝିଅକୁ କହିଲି, ଝିଅ ତୁ ନେଇଯାଉନୁ ଠାକୁରଙ୍କୁ, ନା ମୁଁ ମନ୍ଦିରରେ ଦେବି। ତାପରେ ଦିନେ ଆସିଗଲା, ତୁ ନଦୀରେ ଭସେଇ ଦିଏ, ମୁଁ ନେବିନି ଠାକୁରଙ୍କୁ। ତାପରେ ବହୁତ ଚେଷ୍ଟା କଲି କୋଉଠି ଦେଇଦେବି, ଠାକୁର ଗଲେନି, ମୋରି ପାଖରେ ରହିଲେ। 8-9 ବର୍ଷ ହେଲା। ପ୍ରତିବର୍ଷ ମୁଁ ଚାହେଁ ମୋ ପୁଅ ଯେଉଁଦିନ ମରିଛି ସେଦିନ ମୁଁ 2 ଜଣ ବ୍ରାହ୍ମଣ ଖୁଆନ୍ତି କି ମୋର ପ୍ରତିଷ୍ଠା ହୁଏ। ତା ଭିତରେ ବହୁତ ତ ସାର୍ ସର୍ଟ ସର୍ଟରେ କହିଦେଉଛି, ସବୁ ତ କହିହେବନି। ତାପରେ ସେଠୁ 8-9 ବର୍ଷ ପରେ ପୁଣି ତାରି ଦିନରେ କିନି ଠାକୁରଙ୍କର ପ୍ରତିଷ୍ଠାଟି ହେଲା। ଏବେ ପ୍ରତିବର୍ଷ ମାଘ ମାସରେ କିନି ଏମିତି ପ୍ରଭୁଙ୍କର ଆଶୀର୍ବାଦ, ମୁଁ ତ ଗର୍ବରେ କହିପାରିବିନି, ମୁଁ କରେନି, ସବୁ ସେଇ ପ୍ରଭୁ ହିଁ କରନ୍ତି। ମୁଁ ଆସେ ଦିନେ 2 ଦିନ ପୂର୍ବରୁ ଏଠୁ ଆଜ୍ଞାମାଳ ଠାକୁରଙ୍କର ସ୍ୱାମୀ ସ୍ତ୍ରୀ ଯାକ ରାତି ସାରା ଦୀପ ଲଗାଉ ଏଇଠି, ଆଜ୍ଞାମାଳ ନେଇକି ଜଗନ୍ନାଥଙ୍କର ଯାଉ। ସେଠି ବି ବାର୍ଷିକ ଉତ୍ସବ ଜଗନ୍ନାଥଙ୍କର ମାଘ ମାସରେ ହୁଏ। ଆଉ ତାପରେ ଆଷାଢ଼ ମାସରେ ବି ତାଙ୍କର ପୂଜାପୂଜି ଟିକେ ହୁଏ। ଏମିତି ଟିକେ ପ୍ରସାଦ ଫ୍ରସାଦ ସବୁ ହେଇକିରି ବହୁତ ଜାକଜକମରେ ତାଙ୍କ ପୂଜାପୂଜି। ସେଇ ଭଗବାନଙ୍କର ଆଶୀର୍ବାଦ, ତିନି ଠାକୁର ଚତୁର୍ଦ୍ଧାମୂର୍ତ୍ତି ମୋ ଘରେ ଅଛନ୍ତି। ଭାଇନା ବି ସବୁଦିନ ଆସନ୍ତି ପୂଜା କରିବାକୁ। ମୁଁ ସବୁବେଳେ ମନ ଭିତରେ ଭାବେ ଭଜନ କେମିତି ବୋଲନ୍ତି, ମାନେ ଏମିତି କହେ ଯେଉଁ ଆସେ ପୁରୀକି ମନ ଭିତରେ ମୋର ଭାବେ, ସେଇ ଭାବନାରେ ଠାକୁର ଘରେ ବସି ବସି ମୁଁ ଭଜନ ବୋଲେ।
ଯାହା ହଉ, ଠାକୁରଙ୍କ ଘରେ ବସି ବସି ଭଜନ ବୋଲେ, ଠାକୁରଙ୍କୁ ଚାହିଁ ଚାହିଁ ସମୟ ବି ଅତିକ୍ରମ କରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ତାପରେ ମଝିରେ ମୋର ଏମିତି ମନ ଟିକେ ଛାଡ଼ି ଛାଡ଼ି ଯାଏ। ମୁଁ କହେ ପ୍ରଭୁଙ୍କ ପାଖରୁ କାହିଁ ମନ ଛାଡ଼ି ଯାଉଛି। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା ପରେ ସବୁବେଳେ ମୁଁ ଦେଖିଲି, ଅନୁଭୂତି ଦେଖିଲା ପରେ ମୋର ପୁଣି ଭଗବାନଙ୍କ ପ୍ରତି ଭାବ ଟିକେ ଆହୁରି ବଢ଼ି ଯାଉଛି। କିନ୍ତୁ ମୋର ଏତିକି ଅନୁରୋଧ କି ଭକ୍ତବନ୍ଧୁ ଭଗବାନଙ୍କର ମାନେ ସବୁବେଳେ ପ୍ରାର୍ଥନା କର, ସବୁବେଳେ ତାଙ୍କୁ ଧ୍ୟାନରେ ରଖ, ସବୁବେଳେ ଭଜନ ଶୁଣ। ଭାବରେ ରହିଲେ ଭାବରୁ ଭଜନ ହୁଏ, ଭକ୍ତି ଭାବରୁ ବି ଭଜନ ହୁଏ। ଏମିତି 13-14ଟି ଭଜନ ମୁଁ ଲେଖିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏତିକି ଅନୁରୋଧ, ମୁଁ ଟିକେ ବହୁତ ଇଚ୍ଛା କରିଛି, ଯେହେତୁ ଭଗବାନଙ୍କର ପାଖାପାଖି ଲୋକ ହେଉଛନ୍ତି ନମିତା ମ୍ୟାମ୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଇଏ ତାଙ୍କ ସାଙ୍ଗରେ ମିଶନ୍ତି।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅଶୋକ କୁମାର ସାମନ୍ତରା, ମୁଁ ଆସିଛି ଜଟଣୀ।
ଅଶୋକ କୁମାର ସାମନ୍ତରାୟ, ଜଟଣୀ। ଜଟଣୀ କୋଉ ଜାଗା?
ଜଟଣୀ କୁଦିଆରି ଆଜ୍ଞା।
ଜଟଣୀ କୁଦିଆରି, ଦଶ ଦୋଳ ଜାଗା। ଦଶ ଦୋଳ ମେଳଣ। ଆଚ୍ଛା, କୁଦିଆରି ଭଲ ଜାଗା।
ଆମ ଘରେ ସମସ୍ତେ ଏତେ ଉତ୍କଣ୍ଠା, ଏବେ ବି ଆଜ୍ଞା ଖୋଲା ସକାଳୁ ଉଠିଲା ମାନେ କେବଳ କାଳେ ଆପଣଙ୍କର କହିବା ଶୈଳୀ, ଆଉ ଜଣେ ଆସୁଛନ୍ତି ତାଙ୍କ ଶୈଳୀ ଆପଣ କହିବା
ସେ କଥା କିଛି ନୁହେଁ, ସମସ୍ତଙ୍କର। ତେବେ ଧନ୍ୟବାଦ। ଆପଣଙ୍କର ମାନେ ନାଁ କ'ଣ କହିଲେ?
ଅଶୋକ କୁମାର ସାମନ୍ତରାୟ।
ଅଶୋକ କୁମାର ସାମନ୍ତରାୟ। ଆପଣଙ୍କର ବି ଜାଗୁଳେଇ ଠାକୁରାଣୀ ସେଠି।
ଜାଗୁଳେଇ ଅଛନ୍ତି ଟାଙ୍ଗିରେ, ଆପଣ ସୋମନାଥ ବି ଅଛନ୍ତି।
ଆଜ୍ଞା। ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି ଏଥର?
ଅନୁଭୂତି ଆଜ୍ଞା, ମୁଁ ଚାକିରି ପାଇନଥିଲି 96 କଥା କହୁଛି। ମୁଁ ଏଠିକି ଦୌଡ଼େ, ମୋର ପ୍ରତିବର୍ଷ 2 ରାତି ଯେମିତି ହେଲେ ଆସିବି। ଗୋଟେ ଡଙ୍ଗା ଭସା ରାତି, ଆଉ ଗୋଟେ ରହିଥାଏ ଆମର ଇଏ ଯେଉଁ ସୁନାବେଶ ରହେ ରାତିରେ। ମୁଁ ପ୍ରତିବର୍ଷ ଆସେ, କିନ୍ତୁ ମୋର ଅନୁଭୂତି ଭଗବାନଙ୍କୁ ମୋତେ ଦାନା ପାଣି କିଛି ଦେବନି। ମୁଁ ସବୁବେଳେ ଭାବେ, ସବୁବେଳେ ଚିନ୍ତା କରେ, ହଉ ପ୍ରଭୁ ତୋ ଦୁଆରକୁ ଆସୁଛି, ତୁ ଯାହା କରିବୁ। ସେତେବେଳେ ଟଙ୍କା 5ଟି ଥାଏ, ମୁଁ ଆସେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ, ମୋ ପାଖେ କିଛି ନଥାଏ। ନା ଘର ଅବସ୍ଥା ଏମିତି, ବାପା ଜଣେ ଚାକିରି, ଆମେ 3 ଭଉଣୀ 3 ଭାଇ, କେମିତି ଚଳିବୁ କ'ଣ କରିବୁ? ଯାହା ହଉ ଭଗବାନଙ୍କ ଦୟାରେ ଦାନା ପାଣି। ମୁଁ ବଡ଼ ରେଲୱେ ଚାକିରି ଖଣ୍ଡେ ପାଇଲି 2006 ଜୁଲାଇରେ ପାଇଲି। ସେଠୁ ସେଇ ପ୍ରଭୁଙ୍କ ଦୟାରେ ଆଜି ପର୍ଯ୍ୟନ୍ତ ହେଇଗଲା। ମୁଁ ବହୁତ ଚେଷ୍ଟା କରେ କେମିତି ପ୍ରଭୁଙ୍କ ପାଖରେ ଟିକେ ଅନୁଭୂତି କହିବି। ମୁଁ କେତେ ଅନୁଭୂତିରେ ଦାନା ପାଣି ଖଣ୍ଡେ ଦେଇଛନ୍ତି ପ୍ରଭୁ, ତାଙ୍କର ଦାନାରୁ ଆଜି ମୋ ପିଲା ଯୋଡ଼ିଏ, ମୋ ଯୋଡ଼ିଏ ଝିଅ ଆଉ ଇଏ ସମସ୍ତେ ଭଲରେ ରହୁଛୁ। ଯାହା ହଉ ଭଗବାନଙ୍କ ଦୟାରେ ମୁଁ ଏତିକି ବହୁତ ଅନୁଭୂତି ଆଜ୍ଞା, କେବଳ କହିବେଲି ମୁଁ ଏତିକି ଖାଲି ଖୋଜେ, ସବୁବେଳେ ଆସେ କିନ୍ତୁ ପଳେଇଯାଏ।
ଯାହା ହଉ ଆପଣ
ମୁଁ କହେ ଗହଳି ଅଛି କାହିଁ, ସମସ୍ତେ ଦେଖିଲେ ଥରେ ଥରେ କହନ୍ତୁ ମୋ ସୁଯୋଗ କେତେବେଳେ ଆସିବ, ମୁଁ ତ ସବୁବେଳେ ଆଉଛି, ଆଜି ଟିକେ ସୁଯୋଗ ପାଇଛି ଭଗବାନ, ସେତିକି କହିବି।
ଆଉ ବର୍ତ୍ତମାନ ପୋଷ୍ଟିଂ କୋଉଠି ଅଛି?
ମୁଁ ଖୋର୍ଦ୍ଧା ରୋଡ଼ରେ।
ଖୋର୍ଦ୍ଧା ମାନେ ଘର ପାଖରେ।
ବର୍ଷ ହେଇଗଲା, 10 ବର୍ଷ ହେଇଗଲା। ପ୍ରଭୁଙ୍କ ଦୟାରେ ଟ୍ରାନ୍ସଫର ହେଇଥିଲା ମେରାମଣ୍ଡଳୀ, ସେ ପ୍ରଭୁ ଜଗନ୍ନାଥ ତାକୁ ବି କ୍ୟାନସଲ କରିଦେଲେ, ପୁଣି ସେଇଠି ଦେଲେ ପୋଷ୍ଟିଂ।
ମହାପ୍ରଭୁ ଯାହାକୁ ଦେଇଛନ୍ତି ଆଉ ତା କଥା ସିଏ ବୁଝିବେନି। କୋଦିଆରି ଏମିତି ଗୋଟିଏ ବଜାର, କୋଦିଆରି ଏମିତି ଜାଗା, 75% ହଉଛନ୍ତି।
ଆଜ୍ଞା, ଠିକ କଥା ଆଜ୍ଞା, ଆପଣ ଠିକ।
75% ଭିତରେ ସେ ଦେଖିଲା ଆଉ କାହିଁକି ଆକୁ ଆଡ଼େ ସାଡ଼େ କୁଆଡ଼େ ଦେବି, ଏତେ ରେକର୍ଡ ଅଛି, ଦେ ତ ରେଲୱେରେ ରହିଯା ଆଉ କ'ଣ। ତାପରେ ଜମି ଜମା ଗୋଟେ ସବୁ ଯେତେବେଳେ ରେଳ ଲାଇନ ତିଆରି ହେଲା ସେତେବେଳେ କୋଦିଆରି, ହରିପୁର ଏସବୁରୁ ଜମି ଯାଇନି କି?
ହରିପୁର ଏଇକା ସବୁ ଯାଇଛି। ଏବେ ବି ତାଙ୍କର ଧୀରେ ଧୀରେ ପୋଷ୍ଟିଂ ପାଉଛନ୍ତି, ସେମାନେ ପାଉଛନ୍ତି। ମୁଁ ଜିଏମ୍ କୋଟା ପାଇଥିଲି ଆଜ୍ଞା, ଡାଇରେକ୍ଟ SR Choudhury ଟାଇମ୍ରେ ଜିଏମ୍ କୋଟା ପାଇଥିଲି। ପ୍ରଭୁଙ୍କ ଦୟା ତ।
ନିଶ୍ଚିତ ଭାବରେ ଏଥିରେ ପ୍ରଭୁଙ୍କ ଦୟା ହିଁ କହିବାକୁ ପଡ଼ିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଆଜ୍ଞା ଗୋଟିଏ ବାର୍ତ୍ତା କହିବି, ଆପଣ ହାଏ ଆଉ ହାଲୋ ଛାଡ଼ନ୍ତୁ।
ଶତପଥୀ ବାବୁ କହିଲା ବେଳକୁ ହାଏ ହାଲୋ ଛାଡ଼ନ୍ତୁ, ସମସ୍ତଙ୍କ ପାଟିରେ ଗୋଟିଏ ଜିନିଷ ରହୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପ୍ରତିଦିନ। ମୁଁ ନହେଲେ ଡ୍ୟୁଟିରୁ ଆସିଲା ମାନେ ମୁଁ ତ ସେଇଟା ଖୋଲା ହବ, ମୁଁ ଦେଖିବି। ଆଉ ପ୍ରଭୁ ଜଗନ୍ନାଥଙ୍କ ଅନୁଭୂତି ଆଉ ରାତିରେ ବି ଦେଖା ହବ ଏକାଦଶୀ, ଏକାଦଶୀ ବି ଦେଖିବୁ, ଦୀପ ଉଠିବ।
ସୁନ୍ଦର।
ମୁଁ ରାତି 12ଟାରେ ଆସିବି ଡ୍ୟୁଟି, ତଥାପି ମୋ ନଜର ଥିବ, ଟିକେ ଦେଖିଦେବି କି, ଟିକେ ଦେଖିଦେବି କି, ଏଇଆ ହେଉଥାଏ। ପ୍ରଭୁଙ୍କ ଦୟା।
ସୁନ୍ଦର କଥାଟିଏ କହିଲେ, ହାଏ ହାଲୋ ଛୋଡ଼ିଏ ଜୟ ଜଗନ୍ନାଥ ଯୋଡ଼ିଏ। ମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ମୁଁ ଆଜ୍ଞା ସବୁ ଟିକେ କହିଦେଇଛି। ମୋତେ ଯେତେବେଳେ ଡାକେ କି ନମସ୍କାର କରନ୍ତୁ ନାହିଁ ଭାଇ, ମୁଁ ଗରିବଟିଏ, ମୋତେ ଖାଲି ହାଏ ଜୟ ଜଗନ୍ନାଥ କହନ୍ତୁ, ସେତିକି ମୋର ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଶକୁନ୍ତଳା ସାହୁ, ମୁଁ କଟକ ଶେଖ ବଜାରରୁ ଆସିଛି। ଆଉ ମୋ ବାପା ଘର କେନ୍ଦୁଝର ପୁରୁଣା ବଜାର, ମୋ ଶାଶୁଘର ଅନୁଗୁଳ ଛେଣ୍ଡିପଦା। ମୁଁ କଟକ।
ଶକୁନ୍ତଳା ମା, କ'ଣ କେମିତି ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି। ତାଙ୍କ ବିନା ଗଛର ପତ୍ରଟିଏ ବି ହଲିବନି। ପ୍ରତି ମୁହୂର୍ତ୍ତରେ ତାଙ୍କୁ ମୁଁ ବିଶ୍ୱାସ କରେ, ପ୍ରତି ମୁହୂର୍ତ୍ତରେ ହିଁ ତାଙ୍କୁ ମୁଁ ଧ୍ୟାନ କରୁଛି। ଦିନର 24 ଘଣ୍ଟା ଭିତରୁ 18 ଘଣ୍ଟା ମୁଁ ତାଙ୍କ ନାମସ୍ମରଣ ଦିନ ବିତାଏ। ଯେତେବେଳେ ମୁଁ ଯାହା ମାଗିଛି, ପ୍ରଭୁ ମୋତେ ଅକସ୍ମାତ କେମିତି କ'ଣ ପହଞ୍ଚାନ୍ତି ସେ ତାଙ୍କୁ ହିଁ ଜଣା। ମୋତେ ବି ମାଗି ଆସେନି, ମୋତେ ବି ତାଙ୍କୁ କିଛି କ'ଣ କହିବି କହି ଆସେନି। ବେଳେବେଳେ ମନ କଷ୍ଟ ହେଲେ ଇଚ୍ଛା ହୁଏ ଯାଉଛି ଜଗନ୍ନାଥ, ମୁଁ ତାଙ୍କୁ ବହୁତ ଜାଗାକୁ ଗାଳି କରିକି ଆସିବି, କିନ୍ତୁ ତାକୁ ଦେଖିଦେଲେ ମୁଁ କିଛି କହିପାରେନି, କିଛି ମାଗିପାରେନି। ଖାଲି କହେ, ଜଗାରେ ତୁ ସେ ଗମ୍ଭୀରିଆ ଭିତରେ ଖୁବ୍ ଭଲରେ ଥା, ସଂସାରକୁ ଟିକେ ଆଡ଼ ଆଖିରେ ଅନେଇଥା, ସମସ୍ତଙ୍କ ଦୁଃଖ ସୁଖ ଶୁଣୁଥା, ତୋ ଦୁଃଖ ମଧ୍ୟ ତୁ ବୁଝୁଥା। ଏତିକି କହିକି ଜଗନ୍ନାଥଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ। ଆଉ ରାତି 5ଟା ବେଳ ଠାରୁ ଦିନ ରାତି 12ଟାରୁ 12ଟା ପର୍ଯ୍ୟନ୍ତ ମୋର ସବୁବେଳେ ଜୟ ଜଗନ୍ନାଥ ବି ଚାଲିଥିବ।
ଆପଣ ଗୋଟେ କଥା କହିଲେ, ଯେତେବେଳେ ମୁଁ ଯାହା ମାଗିଛି ମହାପ୍ରଭୁ ଦେଇଛନ୍ତି। କ'ଣ ଦେଇଛନ୍ତି ଗୋଟିଏ କଥା କହିବେ?
ମୋ ସ୍ୱାମୀଙ୍କର ଥରେ ବହୁତ ଅସୁବିଧା ହେଇଥିଲା, ସେ ଟଙ୍କା 10,000 ଅଫିସରେ ଏପଟ ସେପଟ କରିଦେଇଥିଲେ। ଜଗନ୍ନାଥଙ୍କ ଫଟୋ ସେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିଲି। କେମିତି କ'ଣ ହେଲା, ତାଙ୍କର ଜଣେ ବନ୍ଧୁ ଆସିକି ତାଙ୍କୁ ପଇସା ପତ୍ର ଦେବା କଥା ଯାହା ବି ହଉ କହିଲେ, ସାହୁ ବାବୁ, ଆପଣଙ୍କର ସବୁ ସଲ୍ଭ ହେଇଯାଇଛି। ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ଦୀପ ଜାଳି, ଜଗନ୍ନାଥରେ ତୁ ଅଛୁ, ମୋ ସ୍ୱାମୀକି ବିପଦରୁ ଉଦ୍ଧାର କଲୁ। ବଡ଼ ଝିଅର ସେମିତି ବାହାଘର ହେଇଗଲା, ତାର ଝିଅଟିଏ ହେଲା 6 ବର୍ଷ ପରେ। ତାକୁ କିନ୍ତୁ ପ୍ରଭୁ ଗୋଟିଏ ପୁଅ ଦିଅନ୍ତୁ। ସବୁବେଳେ ଜଗନ୍ନାଥଙ୍କୁ ବାଡ଼ିକି ମୁଁ କାନ୍ଦେ, ପ୍ରଭୁ ତାଙ୍କୁ ଗୋଟେ ପୁଅଟିଏ ଦିଅନ୍ତୁ। ଯାହା ହଉ, 2 ମାସ ହେଲା ତାଙ୍କୁ ପ୍ରଭୁ ପୁଅଟିଏ ଦେଲେ। ତାପରେ ଝିଅଟିର ବାହାଘର ହେଇପାରୁନଥିଲା, ସେ MA pass କଲା, ତାର ଚାକିରିଟିଏ ହେଇପାରୁନଥିଲା, ପ୍ରଭୁ ତାକୁ ଚାକିରିଟିଏ ମଧ୍ୟ ଦେଲେଣି, ପୁଣି ବାହାଘର ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ବହୁତ ଜଗନ୍ନାଥ ଧନ୍ୟବାଦ କରୁଛି। ଆଉ ଏଇ ଖୁସିରେ ମୁଁ ଆଜି ଆସି ତାଙ୍କୁ ଦର୍ଶନ କରିକି ଯିବି। ଆଉ ପୁଅ ଯାଇକି ମଧ୍ୟପ୍ରଦେଶରେ ରହୁଛି। ସବୁବେଳେ କାନ୍ଦେ, ଜଗାରେ ମୋ ପୁଅ ମୋ ପାଖରେ ଥିଲେ ମୋତେ ଟିକେ ସିଏ ନେଇକି ଦର୍ଶନ କରିକି ଆଣୁଥାନ୍ତା। ସେ ମୋତେ ଯେତେବେଳେ ମୋ ପୁଅ ମୋତେ ଆସିବ, ଜଗନ୍ନାଥକୁ ଟେକିକି ସେ ମୋ ଦର୍ଶନ କରାଏ। ସେ ଯେଉଁଠି ଥା ତାକୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ତା ଜଗନ୍ନାଥଙ୍କ ଦୟାରୁ ସିଏ ମଧ୍ୟ ଓଡ଼ିଶାକୁ ଆସିବାର ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ତା ପାଇଁ ମୁଁ କୃତ୍ୟ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୁଁ ଜଣାଉଛି, ଦେଶବାସୀଙ୍କୁ ଜଣାଉଛି ଯେ ସମସ୍ତେ ଜଗନ୍ନାଥ ସମର୍ପିତ ହେଇଯାଅ। ତାକୁ ତୁମେ କିଛି ମାଗନି, ତୁମେ ମାଗିବା ପୂର୍ବରୁ ସେ ଏତେ ଦେବ, ତୁମେ ତାକୁ ରଖିପାରିବନି। ସମସ୍ତେ ଜଗନ୍ନାଥ ସମର୍ପିତ ହେଇଯାଅ, ଏତିକି ମୋର ଦେଶବାସୀଙ୍କୁ ପ୍ରାର୍ଥନା।
ଆଜି ଆରମ୍ଭ ହୋଇଛି ଆମର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ଦବା ମାନେ ଦବା ପର୍ଯ୍ୟାୟରୁ ଆରମ୍ଭ ହୋଇଛି। କାରଣ ଆଜି ମହାପ୍ରଭୁ ଦାନ କରିବାର ଦୀପଦାନ, ଆଜି ଦେବ ଦୀପାବଳି ପ୍ରଥମ ଦିନ ନା, ତାଙ୍କ ପିତୃପୁରୁଷଙ୍କୁ ଆଜି ମହାପ୍ରଭୁ ଆରମ୍ଭ କରିଛନ୍ତି ଦୀପଦାନ ଦବା। ଜଣେ ଭକ୍ତ ଆସିଲେ, ପ୍ରଥମରୁ ହିଁ ଆସିଲେ, କହିଲେ ମୋ ପାଖେ ଦିନେ ଥିଲା ଖାଇବାକୁ ନଥିଲା, ମୁଁ ବହୁତ ଗରିବ ଦେଖିଛି, ଗରିବୀ ବି ଦେଖିଛି। ଗରିବ ଦେଖିବା, ଗରିବ ହେବା ଗୋଟେ ଅଲଗା ଜିନିଷ, କିନ୍ତୁ ଗରିବୀ ଦେଖିବା ସେ ଆହୁରି ସବୁଠାରୁ କଷ୍ଟ। କିନ୍ତୁ ତାଙ୍କୁ ଉଦ୍ଧାର। ଏଠି ମା ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହିଲେ ମଧ୍ୟ। ତେବେ ଯାହା ହଉ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ଶରଣରେ ଆସିଯାଆନ୍ତୁ, ସିଏ ତୁମର ସବୁ କିଛି ପୂରଣ କରିବେ। ତାଙ୍କୁ ଆଉ ମାଗିବାକୁ ପଡ଼ିବନି। ତାଙ୍କୁ ସେ କାହାକୁ କ'ଣ ଦିଆଯିବ ସିଏ ପୁରା ପ୍ରସ୍ତୁତ କରିକି ରଖିଛନ୍ତି। ତାଙ୍କୁ ମାଗିଲେ କିଛି ହେବନି, ସେ ମାଗିବା ପୂର୍ବରୁ ସବୁ ଦେବେ। ତାଙ୍କ ପାଖରେ ଖାଲି ଶରଣରେ ଆସିଯାଆନ୍ତୁ, ମୋର ଏତିକି ସମସ୍ତଙ୍କ ପାଖରେ ବିନତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା ନମସ୍କାର, ମୁଁ ଶର୍ମିଷ୍ଠା ସାହୁ, କଟକ ଚଣ୍ଡୀ ମନ୍ଦିର ପାଖରୁ ଆସିଛି। ମୋ ଜୀବନର ବଡ଼ ଅନୁଭୂତି, ମୁଁ 6 ବର୍ଷ 7 ବର୍ଷ ହେଲାଣି ଏକ୍ଜାମ୍ ଦେଇ ଦେଇ staff selection, central government job, state government, banking ସବୁ ଜବ୍ ଦେଇସାରିଲିଣି। 25 ୟା 50 ଏକ୍ଜାମ୍ ମୁଁ ଦେଇସାରିଲିଣି।
ଯାଇ ଯାଇ ଏକ୍ଜାମ୍ ଦିଏ, କେଉଁଠି ବର୍ଷା ହେଉଥିବ, ବର୍ଷାରେ ଭିଜି ଭିଜି ଯାଏ। ଏଇ 3 ମାସ ତଳେ ଆସିଥିଲି, ଆଶା ପୁରା ଛାଡ଼ି ଦେଇଥିଲି ମୋର ଆଉ ଚାକିରି ହେବନି ବୋଲି। ମୁଁ ଜଗନ୍ନାଥଙ୍କ ଆସିବା ପାଇଁ କି ଇଚ୍ଛା ବି ମୋର ଆଉ ନଥିଲା, ଆଗ୍ରହ ତୁଟି ସାରିଥିଲା, ଭଗବାନଙ୍କ ଶବ୍ଦ ଉପରୁ ମୋର ବିଶ୍ୱାସ ବି ତୁଟି ସାରିଥିଲା। ମୁଁ ଭାବେ ଏ ମିଛ ସବୁ ଅନୁଭୂତି କହୁଛନ୍ତି, କିଛି ନାହିଁ, ଏସବୁର ମୂଲ୍ୟ କିଛି ନାହିଁ। 3 ମାସ 4 ମାସ ତଳେ ମୁଁ ମୋ ଫ୍ୟାମିଲି ସହ ଆସିଥିଲି, ଜଗନ୍ନାଥ ମନ୍ଦିର ଗଲି, ଜଗନ୍ନାଥଙ୍କୁ ଦର୍ଶନ ବି କଲି। ଦି ଜଣ ବ୍ରାହ୍ମଣ କିଏ, ମୁଁ ମନେ ମନେ କହୁଥାଏ, ମୋତେ କାହିଁକି ଆଣିଛ ଠାକୁରେ, ମୋ ଜୀବନ ତ ନଷ୍ଟ ହେଇଗଲା, ଆଉ ତ ହେଲାନି, ଆଉ କ'ଣ ହେବ, ଆଉ କିଛି ହେଇପାରିବନି। ହାର ମାନିନେଲି। ଏତିକି ମୁଣ୍ଡିଆ ମାରିକି ଯାଉଛି, 2 ଜଣ ବ୍ରାହ୍ମଣ ଦୀପ ଥାଳି ଧରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ ମନ୍ଦିର ଭିତରେ ଛିଡ଼ା ହେଇଛନ୍ତି, ମୋଟା ବ୍ରାହ୍ମଣ 2 ଜଣ। ମୁଁ 2 ଜଣ ସାରାଙ୍କୁ ମୁଣ୍ଡିଆ ମାରିଲି। ସେତିକି ବେଳେ 2 ଜଣ ବ୍ରାହ୍ମଣ ମୋର ଦି କାନ୍ଧରେ, ଏପଟେ ଜଣେ କାନ୍ଧରେ, ଡାହାଣ ପଟ ଜଣେ କାନ୍ଧରେ ହାତ ରଖିଲେ। ଦି ବ୍ରାହ୍ମଣ ଦି ହାତ ଦି କାନ୍ଧରେ ରଖିଦେଲେ। ମୋ ମନରେ ସେତେବେଳେ ଗୋଟେ ଆଶ୍ୱସ୍ତି ଆସିଲା, ଭଗବାନଙ୍କର ଆଶୀର୍ବାଦ ମିଳିଲା ଭଳିଆ ମୋତେ ଅନୁଭବ ହେଲା। ସେତିକି ଭାବିକି ମୁଁ ଆସିଲି। 3 ମାସ 4 ମାସ ଭିତରେ ମୋର ଚାକିରି 90% ସିଲେକ୍ସନ୍ ହେଇଯାଇଛି, ଆଉ ମାତ୍ର 10% କାମ ଅଛି। ଏବେ ମୁଁ ବହୁତ ଖୁସି। ମୁଁ ଜାଣିଲି ଯେ ଜଗନ୍ନାଥ ଶବ୍ଦର ମୂଲ୍ୟ ଅଛି, ଠାକୁରେ ଦୁନିଆରେ ଅଛନ୍ତି, ଡାକିଲେ ଡାକ ଶୁଣନ୍ତି। ସେ ମୋତେ ପରୀକ୍ଷା କରୁଥିଲେ, ସେ ସମସ୍ତଙ୍କୁ ଏମିତି ପରୀକ୍ଷା କରନ୍ତି। ଧୈର୍ଯ୍ୟ ହାରି ଦେଇଥିଲି, ସେଥିପାଇଁ କି ମୁଁ ଅନୁତପ୍ତ।
ଧୈର୍ଯ୍ୟ ହାରି ଦେଇଥିଲି, ସେଥିପାଇଁ ଅନୁତପ୍ତ। ଆଉ ମହାପ୍ରଭୁ ସେ ଧୈର୍ଯ୍ୟକୁ ଆଗକୁ ଆହୁରି ବଢ଼େଇ ଦେଲେ ଯେ ମୁଁ ଯେଉଁ ସମୟରେ ତୁମେ ହାରିଯିବ, ହାତ ଟେକିଦେବ, ସେଇ ସମୟରେ ମୁଁ ଅଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଏଇ ମାଧ୍ୟମରେ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଧୈର୍ଯ୍ୟ କେବେ ହାରନ୍ତୁନି, ସିଏ ଶୁଣିବେ। ଭଗବାନ କା ଘର ଦେର ହେ ପର ଅନ୍ଧେର ନାହିଁ। ତାଙ୍କ ଚରଣରେ ସମର୍ପିତ ହେଇଯାଆନ୍ତୁ, ସେ ନିଶ୍ଚୟ ଡାକ ଶୁଣିବେ। ପରିଶ୍ରମ ଜାରି ରଖନ୍ତୁ, ପ୍ରତ୍ୟେକ ମଣିଷ ସତ୍ ମାର୍ଗରେ ରୁହନ୍ତୁ, ଏତିକି ମୋର ବାର୍ତ୍ତା।
ଭଗବାନ କେ ଘର ପେ ଦେର ହେ ଅନ୍ଧେର ନାହିଁ। ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର ରାତି 4ଟାରୁ ଆରମ୍ଭ ହୁଏ, ସକାଳ 10ଟା 11ଟା ଯାଏଁ ଆମର ଚାଲିଥାଏ। ସକାଳର ପ୍ରାତଃ ଦର୍ଶନ ପ୍ରାର୍ଥନା ଟିଭିରେ ଦେଖି ସାରିଲା ପରେ ଜୟ ଜଗନ୍ନାଥ ଚାଲେ, ଦିନ 10ଟା 11ଟା ଯାଏଁ ଆମର ଚାଲିଥାଏ। ସେମିତି ଅନୁଭୂତି ଦେଖୁ, ଜଗନ୍ନାଥଙ୍କର ମୁଖ ଦର୍ଶନ କରୁ, ପ୍ରତି ମୁହୂର୍ତ୍ତରେ ମୁଣ୍ଡିଆ ବି ମାରୁଥାଉ। ତାର ଫଳ ବି ଆମେ ବହୁତ ଭଲ ପାଇଛୁ। ଆଉ ପ୍ରତ୍ୟେକଟି କଥା ଆମର ସେ ଶୁଣିଛନ୍ତି, ପ୍ରତ୍ୟେକଟି ଡାକ ଆମର ଶୁଣିଛନ୍ତି, ପ୍ରତିଟି ସମସ୍ୟାର ସମାଧାନ ବି ସେ କରିଛନ୍ତି।
ହଉ, ମହାପ୍ରଭୁ ବହୁତ ସମସ୍ୟାର ସମାଧାନ କରିଛନ୍ତି। ଚାକିରିଟା ହେଇଗଲା ପରେ ଆଉ ଗୋଟିଏ ସମସ୍ୟା ଅଛି, ସେ ସମସ୍ୟାକୁ ମହାପ୍ରଭୁ ସମାଧାନ କରିଦେବେ। ଆଉ କ'ଣ, ଆପଣମାନେ ତ ଜାଣିସାରିବେଣି, ଆଶୀର୍ବାଦ କରିଦିଅନ୍ତୁ ପିଲାଟାକୁ ଟିକେ, ଆଉ କ'ଣ କହିବା ନାଇଁ କି? ଦେଖୁନାହାନ୍ତି ଟିକେ ଆଜି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଡକ୍ଟର ତନ୍ମୟୀ ରଥ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିଛି।
ଡକ୍ଟର ତନ୍ମୟୀ ରଥ ମା, କେନ୍ଦ୍ରାପଡ଼ା ପୁଣି ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇରୁ ପୁରୀ, ପୁରୀରୁ ପଟ୍ଟାମୁଣ୍ଡେଇ। ହଉ ମା, କ'ଣ ରହିଛି ଅନୁଭୂତି?
ମୁଁ ଆକ୍ଚୁଆଲି ରାଇରଙ୍ଗପୁରରୁ ଆସିଛି। ମୁଁ ରାଇରଙ୍ଗପୁରରୁ ଆସିଛି, ମୋର ଘରଟା ଏପଟରେ। ମୁଁ ରାଇରଙ୍ଗପୁରରେ ଚାକିରି କରୁଛି, SSB Odia ଅଧ୍ୟାପିକା ଅଛି। ଆଉ ମୁଁ ଆଜି ଭାବିଥିଲି ଆସିପାରିବି କି ନାହିଁ, କିନ୍ତୁ ଜଗନ୍ନାଥଙ୍କର ଇଚ୍ଛା ହେଲା ବୋଲି ମୁଁ ଆସିଲି। ଭୁବନେଶ୍ୱର 2 ଦିନ ହେଲା ଆସିଥିଲି, ଭାବିଲି ଆଜି କ'ଣ ଯାଇପାରିବି, କିନ୍ତୁ ଅଚାନକ ସୁବିଧା ପାଇଲି ଆଉ ଆସିଗଲି। ବହୁତ ଭଲ ଲାଗୁଛି। ସେ ତ ସର୍ବକର୍ତ୍ତା, ତାଙ୍କ ଇଚ୍ଛା ବିନା ଭକ୍ତଟିଏ ତାଙ୍କୁ ଭଲରେ ଦର୍ଶନ କରିପାରିବ ନାହିଁ। ମୋର ଅନେକ ଅନୁଭୂତି ଅଛି।
ସୁନ୍ଦର କଥା, ତାଙ୍କ ଇଚ୍ଛା ବିନା ଭକ୍ତଟିଏ ଦର୍ଶନ କରିପାରିବ ନାହିଁ। ଆଉ ପୁଣି ଅନେକ ଅନୁଭୂତି ଅଛି। ମା, ଅନେକ ଭିତରୁ ଆପଣଙ୍କ ଜୀବନରେ ଘଟିଥିବା ସବୁଠାରୁ ଗୋଟିଏ ବଡ଼ ଅନୁଭୂତି?
ଆଜ୍ଞା, ଯେତେବେଳେ 2015 ମସିହାରେ ନବକଳେବର ପଡ଼ିଲା, ସେତେବେଳେ ମୁଁ ତା ପୂର୍ବରୁ ଆସିଥିଲି। ଏଇ ବଡ଼ଦାଣ୍ଡରୁ ମୁଁ ଠାକୁରଙ୍କର ମୂର୍ତ୍ତି ନେଇଥିଲି, ତିନୋଟି ମୂର୍ତ୍ତି ମୁଁ ନେଇଥିଲି। ତେଣୁ ତାକୁ 6 ମାସ ଖଣ୍ଡ ଥିଲା ନବକଳେବର, ମୁଁ ତାକୁ ରଖିଦେଇଥିଲି ଆମ ତାଜା ଉପରେ, କେବେ ପ୍ରତିଷ୍ଠା ପାଇବେ ମୁଁ ଜାଣିନି, ଏମିତି ରଖିଦେଇଥିଲି। ଯେଉଁଦିନ ନବକଳେବର ହେବ ସେଦିନ ତା ପୂର୍ବ ଦିନ ସନ୍ଧ୍ୟା ସମୟରେ ମୁଁ ବାପାଙ୍କୁ କହିଲି, ବାପା ଆମର ଠାକୁର ଟିକେ ପ୍ରତିଷ୍ଠା କରି ଠାକୁର ଘରେ ରଖିବା। ଅଚାନକ ସାଙ୍ଗେ ସାଙ୍ଗେ ତା ପରଦିନ ସକାଳୁ ଠାକୁର ପ୍ରତିଷ୍ଠା ହେଲେ। ସେଇଦିନଠୁ ମହାପ୍ରଭୁ ଆମ ଘରେ ଅଛନ୍ତି। ମୋର ଗୋଟେ ବହୁତ ବଡ଼ ଖୁସି। ଆଉ ମହାପ୍ରଭୁଙ୍କ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ମୁଁ ଭଗବାନଙ୍କୁ ଯେତେବେଳେ ଯାହା ଡାକିଛି ପ୍ରଭୁ ମୋତେ ଦିଅନ୍ତି, ସେ ବେଶୀ ହେଉ କି ଅଳ୍ପ ହେଉ, ଭାବରେ ଡାକିଲେ ନିଶ୍ଚୟ ଭଗବାନ ସାହା ହୁଅନ୍ତି। ଆମେ ତ କେତେ କଥା ପଢ଼ିଛୁ, ଜାଣିଛୁ, ସାଲବେଗଙ୍କ କଥା, ଦାସିଆ ବାଉରୀ କଥା। ତେଣୁ ଭାବରେ ଡାକିବେ, ଖାଲି ଦେଲେ ଦେଲେ ପ୍ରଭୁ ଆମକୁ ଦିଅ ବୋଲି କହିଲେ ପ୍ରଭୁ ଦେବେନି। ତାଙ୍କୁ ଭାବରେ ଡାକିଲେ ସେ ଆପଣଙ୍କୁ ସବୁ ଦେବେ।
ମହାପ୍ରଭୁ ବହୁତ ସୁନ୍ଦର କଥା ମହାପ୍ରଭୁଙ୍କର ଶୁଣିଲେ ଆପଣ। ସୁନ୍ଦର କଥାଟିଏ ବି କହିଲେ, ମହାପ୍ରଭୁ ଆମ ଘରେ ଅଛନ୍ତି। ଆପଣ ଯେତେବେଳେ ଜନ୍ମଲାଭ କଲେ, ଘରେ ସେତେବେଳେ ପୂଜାପୂଜି ଧୀରେ ଧୀରେ ବଡ଼ ହେଲେ, ଆପଣ ଦେଖିଲେ କିଛି ପୂଜାପୂଜି, ଠାକୁର ପୂଜା ଘରେ ମା ବାପା ମାନେ କରୁଥିଲେ?
ହଁ, ମୋ ବୋଉ ସବୁବେଳେ ଭାଗବତ ପଢ଼େ, ମୋ ବୋଉ ଠାକୁର ଘରେ ଗୀତା ପଢ଼େ। ଆଉ ଆମ ଘରେ ଗୋଟେ ମାନେ ମୋ ବାପା ବହୁତ ପୂଜା କରନ୍ତି, ତେଣୁ ମୋ ବାପା
ଆପଣଙ୍କ ହୋସ ଆସିଲା ବେଳକୁ ଆପଣଙ୍କ ଘରେ ଠାକୁର ଅଛନ୍ତି।
ନିଶ୍ଚୟ।
ତେବେ ଆଜିଠୁ ଆମେ କହିବା ଠାକୁରଙ୍କୁ ଆମ ଘରେ ଅଛନ୍ତି ବୋଲି ନ କହି ଆମେ ଠାକୁରଙ୍କ ଘରେ ଅଛେ, ଆମେ ରାଇଟ୍?
ନିଶ୍ଚୟ, ଏ ପୁରା ଶ୍ରୀକ୍ଷେତ୍ର ଧାମ ଏବଂ ଓଡ଼ିଶା ଜଗନ୍ନାଥଙ୍କ ପାଇଁ ହିଁ ପ୍ରସିଦ୍ଧି ଲାଭ କରିଛି।
ସିଧା କଥା, ଆମେ ଆଖି ଖୋଲିଲା ବେଳେ ଆମକୁ ଆମ ବାପା ମା ଜଣେଇଦେଲେ, ଟିକେ ପୂଜା ଘରେ ମୁଣ୍ଡିଆଟିଏ ମାରିଦିଏ, ଜେଜେ ନମ। ତେଣୁ ଏଗୁଡ଼ିକ ସବୁ ଦେଖିଲା ପରେ ଆମେ ଜାଣିବା ଯେ ଆମେ ଠାକୁର ଆମ ଘରେ ଅଛନ୍ତି କହିବା ବୋଧହୁଏ ସମୀଚୀନ ନୁହେଁ, କିନ୍ତୁ ଆମେ ଠାକୁରଙ୍କ ପାଖରେ ଅଛେ। ଯୋଉ ଦିନଠୁ ଆମେ ଜାଣିଲେ, ସେଇ ଦିନଠୁ ଆମେ ଠାକୁରଙ୍କ ଆଶ୍ରାରେ। ଆଉ ପ୍ରତ୍ୟେକ ଘର, ଯିଏ ଯେତେ ଘର କରୁଛନ୍ତି ନିଜ ସକ୍ଷମ ଅନୁସାରେ, ଧରି ନିଅନ୍ତୁ ଆପଣ 3 ଡିସିମିଲି ଜାଗାରେ ଗୋଟେ ଘର କରିଛନ୍ତି, ଏମିତି ଘର ତିଆରି କରୁଛନ୍ତି ଆପଣଙ୍କ ଘରେ ଆଉ ନାହିଁ, ମାନେ ପୂଜା ଘରଟିଏ ସେଟିଂ କରିବାକୁ ନାହିଁ, କୋଉଠି ଗୋଟେ କଣରେ ନାହିଁ, 3 ଡିସିମିଲି ଜାଗା କରିଛନ୍ତି ତ ଆଗ ସିଧାସଳଖ 3 ମିଟର ନହେଲେ ନାହିଁ 3 ହାତ ମାପି ଦିଅନ୍ତୁ ଠାକୁରଙ୍କ ଘର ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିବା ପାଇଁ। ଆପଣଙ୍କ ଘର ଦେଖିବେ କେଡ଼େ କେଡ଼େ ମହାବିପଦରୁ ଉଦ୍ଧାର ପାଇବ ଆଉ ଆପଣ ଆଗକୁ ଆଗକୁ ଯିବେ, ଶୂନ୍ୟ ଶୂନ୍ୟ ଆପଣଙ୍କ ଘର ଚାଲିବ। ସୁନ୍ଦର କଥା ମାଙ୍କଠୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ, ଆମ ଘରେ ଦେଖନ୍ତି, ମୁଁ ବି ସେଠି ଟିଭି ରଖିଛି, ଦେଖେ। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଭକ୍ତମାନଙ୍କର ଅନୁଭୂତି ଶୁଣେ। ମୁଁ ଗୋଟେ ଛୋଟିଆ ପଦଟିଏ ଗାଇବା ପାଇଁ ଚାହୁଁଛି।
ଏ ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ଆପଣ କେବେ ସଙ୍ଗୀତ ଗାନ କରନ୍ତି, ଗୀତ ଗାଆନ୍ତି?
ଶିଖୁଛି, ଗୀତ ଗାଏ ମୁଁ।
ଆଚ୍ଛା, ହଉ, ଯଦି କହୁଛନ୍ତି ତାହେଲେ ଗୋଟିଏ ପଦ ସିଧା ନାହିଁ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି। ଜୟ ଜଗନ୍ନାଥ।
ମୁଁ ତ ୟା ଭିତରେ ଯାଇକି ଶୋଇପଡ଼ିଲିଣି ସେତେବେଳେ। ମତେ ସତରେ ସେ ମା ଗାଇବା ଭିତରେ ମତେ ନିଦ ଆସିଯାଇଥିଲା। ଆଉ ସତରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଥା ମନେ ପଡ଼ିଗଲା ଯେତେବେଳେ ଗୀତ ବାଜେ। ଆଉ ସୁନ୍ଦର କଥା ମଧ୍ୟ ତାଙ୍କ ଗୀତରେ, ମାନେ ଯେତେବେଳେ କହେ ଆପଣମାନେ ଫେସବୁକରେ ବି ଦେଖିଥିବେ, ତା ମଧ୍ୟ ଆହୁରି ଆନନ୍ଦ ଲାଗେ ଏଇ ଗୀତ ଉପରେ କହିବା ପାଇଁ। ମାନେ କଳ୍ପବଟରେ ଦୋଳି ଖେଳିବା, ଲକ୍ଷ୍ମୀ ମା କୋଳେ ଶୋଇଯିବା, ପୁଣି ଯେମିତିକି ମାନେ ବିଭିନ୍ନ ପ୍ରକାର କଥା। ଆ ଭିତରେ ଆଉ ତ ସମୟ ଆମର ସଂକ୍ଷେପ, ଭକ୍ତ ମଧ୍ୟ ଅନେକ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ସୁନ୍ଦର ସ୍ୱର ବି ସାଧନା ରଖିଛନ୍ତି, ଆହୁରି ଚେଷ୍ଟା ଜାରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଧନ୍ୟବାଦ। ନା କହିବେ, କୋଉଠି ଆସିଛନ୍ତି?
ମୋ ନାଁ ନବଦୀପ ନାୟକ, ମୁଁ ଢେଙ୍କାନାଳରୁ ଆସିଛି।
ନବଦୀପ ନାୟକ, ନଦିଆ ନବଦୀପ କଥା ମନେ ପଡ଼ିଗଲା। କୀର୍ତ୍ତନର ସ୍ଥାନ ଆରମ୍ଭ କରିଥିଲେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦୀପରୁ। ହଁ, ହରେ କୃଷ୍ଣ ହରେ କୃଷ୍ଣ। ପୁଣି ନାଁଟି ମଧ୍ୟ ନବଦୀପ ନାୟକ, ମାନେ ଏନ୍ ଏନ୍ ଆଉ ଏନ୍ ସ୍କୋୟାର, ନଅର ସ୍କୋୟାର ରଖିଛନ୍ତି। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଆଜ୍ଞା, ଅନୁଭୂତି ପ୍ରତି ମୁହୂର୍ତ୍ତରେ ଆମ ପ୍ରତି ରହିଛି। ସବୁଠୁ ଗୋଟେ ବଡ଼ ଅନୁଭୂତି କହିବାକୁ ଯାଉଛି ମୋ ଜନ୍ମ ପୂର୍ବର, ଯଦିଓ ସେ ମୋ ଅନୁଭୂତି ନୁହେଁ, ମୋ ବାପା ମାଆଙ୍କର ଅନୁଭୂତି, ସେ ମୋତେ କହିଦେଇ ଯାଇଛନ୍ତି, ଯାହା ଆଜି ମୁଁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଯାଉଛି। ମୋ ବାପା ଆଜ୍ଞା ଦୁଇ ଜଣ ବିବାହ କରିଥିଲେ, ମୋର ଜଣେ ବଡ଼ ମା, ଜଣେ ସାନ ମା। ତ ବଡ଼ ମାଆଙ୍କର ପିଲାପିଲି ନ ହେବା ପରେ ସାନ ମାଆଙ୍କୁ ବାପା ଦ୍ୱିତୀୟ ବିବାହ କରିଥିଲେ। ମୋ ବାପା ହେଉଛନ୍ତି ଜଣେ ବୈଷ୍ଣବ ଧର୍ମାବଲମ୍ବୀ ଲୋକ। ଏଇ ପୁରୀରେ ମଧ୍ୟ ଆମର ମଠବାଡ଼ି ଅଛି।
ତ ବୃନ୍ଦାବନ, ନଦିଆ, ନବଦ୍ୱୀପ ସବୁଠି ମଠ ବାଡ଼ି ଅଛି। ଯେହେତୁ ପିଲାପିଲି ନୁହନ୍ତି, ବାପାଙ୍କର ମନ ସଦାବେଳେ ଦୁଃଖ ଥାଏ। ବାପା ସଦାବେଳେ ଯାଆନ୍ତି, ସବୁଆଡ଼େ ତୀର୍ଥ କରି ଯାଆନ୍ତି। ଦିନକର ହେଇଛି, ବାପା ତାଙ୍କ ବୈଷ୍ଣବମାନଙ୍କ ସହିତ ମିଶିକି ତୀର୍ଥ କରିବାକୁ ଯାଇଛନ୍ତି ବୃନ୍ଦାବନ। ସେ ସବୁଆଡ଼େ ତୀର୍ଥ କରିବା ଭିତରେ କିଛି ସମୟ ପରେ ଯେଉଁ ଗାଡ଼ିରେ ତୀର୍ଥ କରିବାକୁ ଯାଉଥିଲେ, ସେଇ ସମୟରେ ବାପା ପରିସ୍ରା କରିବା ପାଇଁ ବାହାରକୁ ଓହ୍ଲେଇଥିଲେ। କିଛି ସମୟ ପରେ ସେ ଆସିକି ଦେଖିଲାବେଳକୁ ଗାଡ଼ି ଆଉ ନାହିଁ, ଗାଡ଼ି ତାଙ୍କୁ ବାପାଙ୍କୁ ଛାଡ଼ିକି ଚାଲି ଯାଇଛି। ତେଣୁ ବାପା ବ୍ୟସ୍ତ ହୋଇପଡ଼ିଲେ। ବାପା ଓଡ଼ିଶାରୁ ଯାଇଛନ୍ତି, ବଙ୍ଗଳା ବି ସବୁ ଭଲରେ ଜାଣିନାହାନ୍ତି। ତ ବାପା ଏମିତି ବ୍ୟସ୍ତ ହେବା ଭିତରେ ହଠାତ୍ ଜଣେ ବୁଢ଼ୀ ଲୋକ ଆସିକି ପହଞ୍ଚିଲେ। ପଚାରିଲେ ତାଙ୍କୁ, ବଙ୍ଗଳାରେ ପଚାରିଲେ ଯେ କ'ଣ ପାଇଁ ପୁଅ ବ୍ୟସ୍ତ ହେଉଛ, କ'ଣ ହେଇଛି, ମନ କାହିଁ ଦୁଃଖ? ବାପା ମଧ୍ୟ କହିଲେ ଯେ ନାଇଁ, ଗାଡ଼ି ମୁଁ ଆସିଥିଲି, ମୁଁ ତୀର୍ଥ କରି ଆସିଥିଲି, ମୁଁ ବାହାରକୁ ପରିସ୍ରା ଯିବା ପାଇଁ ଯାଇଥିଲି, ଜଷ୍ଟ ଗାଡ଼ି ଛାଡ଼ିଦେଲା। ନା ହଁ, ଗାଡ଼ି ଛାଡ଼ିଦେଲା, ଗାଡ଼ି ଏବେ ଫେରୁଛି ତୁମ ପାଖକୁ, ତୁମେ ଏଇଠି ଅପେକ୍ଷା କର, ଗାଡ଼ି ଆସିଲେ ତୁମେ ଗାଡ଼ିରେ ଯିବ। ଗୋଟେ ସେ ବାପାଙ୍କୁ ପଚାରିଲେ, ମନ ଦୁଃଖ କ'ଣ ପାଇଁ, ତୁ କ'ଣ ପାଇଁ ଏଠିକି ଆସିଛୁ, କ'ଣ ତୀର୍ଥ କରୁଛୁ? ନା, ମୋର ସବୁ ଭଗବାନ ସବୁ ମୋତେ ଦେଇଛନ୍ତି ଯେ ମୋ ବଂଶ ରକ୍ଷା କରିବା ପାଇଁ ମୋତେ ପିଲାଟିଏ ଦେଇନାହାନ୍ତି। ସେ ବୁଢ଼ୀ ଜଣକ ସାଙ୍ଗେ ସାଙ୍ଗେ କହିଲେ ଯେ ନିଶ୍ଚିତ ଏଥର ତୁ ଘରକୁ ଯା, ନିଶ୍ଚିତ ତୋର ପିଲାଟିଏ ହେବ ଏବଂ ଯଦି ତୋର ନିଶ୍ଚିତ ପୁଅଟିଏ ହେବ, ସେ ପୁଅଟିର ନାଁ ତୁ ନବଦ୍ୱୀପ ଦେବୁ। ତେଣୁ ମୋତେ ତାପରେ ବାପା ପାଇଛନ୍ତି। ମୁଁ ସାନ ମାଙ୍କଠୁ ଜନ୍ମହେଲି ଏବଂ ବହୁତ ବାପାଙ୍କର ଦୀର୍ଘ ବିବାହର 40 ବର୍ଷ ପରେ ମୁଁ ଜନ୍ମ ହେଇଛି। ତେଣୁ ବାପା ମୋତେ ସଦାବେଳେ କହିଛନ୍ତି, ଇଏ ହେଉଛି ତୋର ଜନ୍ମ ବୃତ୍ତାନ୍ତ।
ବାସ୍ତବରେ ଏତେ ସୁନ୍ଦର ଅନୁଭୂତି, ଜନ୍ମର ଅନୁଭୂତିଟି କେତେ ସୁନ୍ଦର ରହିଛି ଦେଖନ୍ତୁ। ବାପା ମାଙ୍କ କଥା ମନେ ପଡୁଛି ଏଥିରେ, ଆପଣମାନେ ବି ଚିନ୍ତା କରନ୍ତୁ। ଆଜି ଜଗନ୍ନାଥ ମହାପ୍ରଭୁ ତାଙ୍କ ବାପା ମାଙ୍କ କଥା ମନେ ପକେଇ କଶ୍ୟପ ଅଦିତିଙ୍କୁ ଆଜି ଶ୍ରାଦ୍ଧ ଦଉଛନ୍ତି, ଦୀପଦାନ ଦଉଛନ୍ତି। ଆଉ ଆଜିର ଅନୁଭୂତିରେ ଏମିତି ଜଣେ ନବଦ୍ୱୀପ, ମାନେ ତାଙ୍କ କୂଳରେ ଏମିତି ଗୋଟିଏ ପ୍ରଦୀପ ସେ ପାଇଲେ, ତେଣୁକରି ସେ ମଧ୍ୟ ନବଦ୍ୱୀପ ଦେଇଦେଲେ। କୁହନ୍ତୁ ଆଜ୍ଞା।
ତାପରେ ବାପାଙ୍କ ପାଳି ସରିଗଲା, ତାପରେ ମୋ ପାଳି ଆସିଲା। ଇଏ ବାପାଙ୍କ ଅନୁଭୂତି ଗଲା, ଏବେ ମୋ ନିଜ ଅନୁଭୂତି। ମୋର ବାପା ମାଙ୍କର ଯେହେତୁ ବୃଦ୍ଧା ଅବସ୍ଥା ହେଇଗଲା, ବାପା ମା ଚାହିଁଲେ ମୋତେ ଜଲ୍ଦି ବିବାହ କରିଦେବେ ବୋଲି। ମୁଁ ବି 23 ବର୍ଷ ବୟସରେ ମୋତେ ବାପା ମା ବିବାହ କରିଦେଲେ। କିନ୍ତୁ ବାପା ମା ଆଉ ଦେଖିବାକୁ କିଛି ରହିଲେନି। ସେ 2004 ମସିହାରେ ମୋତେ ବିବାହ କରି 2005 ମସିହାରେ ବାପା ଚାଲିଗଲେ, ମା ବି 2006 ମସିହାରେ ଚାଲିଗଲେ। କିନ୍ତୁ ମୋତେ ଜନ୍ମ କଲା ମା ଯେ ସାନ ମା ସିଏ ଥିଲେ, ସେ ଏବେ 2018 ମସିହାରେ ଚାଲିଗଲେ। କିନ୍ତୁ ଦୁଃଖର ଆଉ କଥା, ଭଗବାନ ବାପାଙ୍କୁ ଯେଉଁ ପରୀକ୍ଷା କଲେ, ମୋତେ ବି ସେଇ ପରୀକ୍ଷାରେ ପକେଇଦେଲେ। ବୋଧହୁଏ ମୋତେ ସେଇଥିପାଇଁ ଡେରି କରିକି ଜନ୍ମ ଦେଇଥିଲେ, ମୋତେ ପୁଣି ଆଉ ଥରେ ପରୀକ୍ଷା କରିବେ ବୋଲି। ମୋର ମଧ୍ୟ, ମୋ ମିସେସ୍ର ମଧ୍ୟ ଚାରିଥର ପିଲା ରହିକି ମଧ୍ୟ ନଷ୍ଟ ହେଇଯାଇଛି ଏବଂ ପ୍ରତିଥର ଅପରେସନ୍ ହେଇଛି। ସବୁ ଡକ୍ଟର, ଓଡ଼ିଶାରେ ଯେତେ ବଡ଼ ବଡ଼ ଡକ୍ଟର, ସୁନାମଧନ୍ୟ ଗାଇନିକ୍ ସ୍ପେଶାଲିଷ୍ଟଙ୍କୁ ମଧ୍ୟ ବୁଲି ବୁଲି ସବୁଠି ଭୁବନେଶ୍ୱର, କଟକ, ରାଉରକେଲା, ଏମିତି ଆଉ କିଛି ବାକି ରଖିନି। ତ ଦିନେ ମନରେ ଭାବିଲି, କହିଲି ନାଇଁ, ସଦାବେଳେ ବି ଆସେ, ପ୍ରଭୁଙ୍କ ପାଖକୁ ଆସେ, ପ୍ରତିବର୍ଷ ରଥଯାତ୍ରାରେ ଆସେ। ଆମର ଏଠି ରଥଯାତ୍ରାରେ ଗୋଟେ ଭାରତ ବିକାଶ ପରିଷଦର ଗୋଟେ ଷ୍ଟଲ୍ ଲାଗେ। ମୋର ପିଲାଦିନର ବନ୍ଧୁ ବି ଅଛନ୍ତି। ମୁଁ ପୁରୀ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ। ସମସ୍ତେ ମୋତେ କହିଲେ, ତୁ ପ୍ରଭୁଙ୍କ ପାଖକୁ ଯା। ମୁଁ ବି ମଧ୍ୟ ଆସିଲି। କହିଲି ଭଗବାନ, କ'ଣ ଏମିତି ପରୀକ୍ଷା, ଏତେ ବଡ଼ ପରୀକ୍ଷା, ଯେଉଁ ବାପା ମା ମୋତେ ଦୁନିଆକୁ ଆଣିଲେ, ସିଏ ବି ଦିନ ପାଇଁ ମୋ ସୁଖ ଦେଖିବାକୁ ରହିଲେନି। ତାପରେ ମୁଁ ବି ଯେଉଁ ଅନିଶ୍ଚିତ ଭିତରେ ଗତି କରୁଛି, କ'ଣ କରିବି ନିଜେ ବି ଜାଣିପାରିଲିନି। ମିସେସ୍ର ଚାରିଥର ଅପରେସନରେ ଯେଉଁ ଫେଲୋପିଆନ୍ ଟ୍ୟୁବ୍ ଥାଏ, ଦୁଇଟା ଟ୍ୟୁବ୍ ଥାଏ, ଗୋଟିଏ ଟ୍ୟୁବ୍ ଅଲରେଡ଼ି ରିମୁଭ୍ କରିଦେଇଛନ୍ତି ଅପରେସନରେ, ଆଉ ଗୋଟିଏ ଟ୍ୟୁବ୍ ଅଛି। ଜଣେ ମ୍ୟାଡ଼ାମ୍ ଯିଏକି ସେ ବୋଧେ ଭଗବାନ ତାଙ୍କ ପାଖକୁ ମୋତେ ପଠେଇଲେ। ସେ ମ୍ୟାଡ଼ାମ୍ ମୋତେ ଦେଖିଲେ, ମିସେସ୍ର ସବୁ ଫାଇଲ୍ ଚେକ୍ କଲେ। ସବୁ ଫାଇଲ୍ ଦୀର୍ଘ 10 ବର୍ଷର ଚେକିଂ କରିବା, 10 ବର୍ଷର ଫାଇଲ୍ ଦେଖିଲା ପରେ ସେ ମ୍ୟାଡ଼ାମ୍ କହିଲେ, ନାଇଁ, ଗୋଟେ ଟ୍ୟୁବ୍ ଅଛି, ଆଉ ଭଗବାନ କୃପା କଲେ ଦୁଇଟା ଟ୍ୟୁବ୍ ନଥିଲେ ବି ପିଲା ହେଇପାରିବ। କହିଲେ ଠିକ୍ ଅଛି। ସେ କ'ଣ କଲେ, ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ସେ ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ, ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା, ମେଡ଼ିସିନ ଫାଷ୍ଟ କମେଇ ଦେଲେ, ମେଡ଼ିସିନ ବେଶୀ କିଛି ଦେଲେନି। କହିଲେ ମେଡ଼ିସିନ ବେଶୀ ଖାଅନା, ମେଡ଼ିସିନ ଭଲ ନୁହେଁ। କିଛି ଦିନ ପରେ ମୁଁ ପ୍ରଭୁଙ୍କ ପାଖକୁ ଆସିଲି। ପ୍ରଭୁଙ୍କୁ ମନ ଖୋଲିକି ମୋ ସ୍ତ୍ରୀର ମୋର ହିଁ ଆସିଥିଲୁ। କହିଲୁ, ପ୍ରଭୁ, ଏ କି ପରୀକ୍ଷା ନେଉଛ? ମୁଁ କ'ଣ, ମୁଁ ପୁରା ଆପଣଙ୍କ ପୁଅ, ମୁଁ କ'ଣ ସେ ପରୀକ୍ଷାରେ ପାସ୍ କରିପାରିବି? ଆପଣ ମୋତେ ପରୀକ୍ଷା ନିଅନ୍ତୁନି।
ଯଦି କୋଳ ହାତ ପତେଇ ଦେଲି ପ୍ରଭୁଙ୍କୁ, ମୋ ସ୍ତ୍ରୀ ମଧ୍ୟ କାନି ପତେଇ ଦେଲା, ପଣତ ପତେଇ ଦେଲା। କହିଲୁ ଯିବୁ ଏଇଠୁ ଆଉ ଫେରିବୁନି, ଯଦି ଆସିବୁ ତାହେଲେ 3 ଜଣ ହେଇକି ଆସିବୁ। ଏବଂ ତାପରେ ତା ପୂର୍ବରୁ ଗୋଟେ କଥା ଭୁଲିଗଲି, ତା ପୂର୍ବରୁ ଚିନ୍ତା କରିଥିଲୁ ଢେଙ୍କାନାଳ, ମୋ ଘର ଯେହେତୁ ଢେଙ୍କାନାଳ, ଢେଙ୍କାନାଳରୁ ଜଣେ ଭାଇ ମୋତେ କହିଥିଲେ, ଢେଙ୍କାନାଳ ଜଣେ ଭାଇ ମୋତେ କହିଥିଲେ ଯେ ଚେନ୍ନାଇରେ ସେ ଗୋଟେ ସେ IFB ଦ୍ୱାରା ଗୋଟେ ପିଲା ହେଇପାରିବ, ଜଣେ ବି ଢେଙ୍କାନାଳ ସେମିତି ପିଲାଟିଏ ହେଇଛି ଏବଂ ସେଥିପାଇଁ ମୁଁ 8-10 ଲକ୍ଷ ଖର୍ଚ୍ଚ ହେବ। ଏବଂ ତା ପାଇଁ ମୁଁ ମଧ୍ୟ ପ୍ରିପାରେସନ୍ ଥିଲି ଯେ ମୁଁ ଚେନ୍ନାଇ ଯାଇକି ମିସେସ୍କୁ ନେଇକି ଗୋଟେ ବର୍ଷ ସେଠି ରହିବା ପାଇଁ ପଡ଼ିବ ଏବଂ ସେଠି ମଧ୍ୟ ପିଲା ହେବ। ଆଉ କିନ୍ତୁ ଏଠୁ ଗଲା ପରେ ପ୍ରଭୁଙ୍କର କି ମାନବୀୟ ଲୀଳା, ଆଉ କୌଣସି ଚେନ୍ନାଇ ଯିବାକୁ ପଡ଼ିନି କି କୌଣସି ମେଡ଼ିକାଲ ଯିବା ପାଇଁ ପଡ଼ିନି, କୌଣସି ମେଡ଼ିସିନ ଖାଇବାକୁ ପଡ଼ିନି। ଏଠୁ ଗଲା ପରେ ହଠାତ୍ ପିଲାଟିଏ ରହିଲା ଏବଂ ଯିଏକି ମୋର ପୁଅଟିଏ ହେଇକି ଜନ୍ମ ହେଲା। ଆଉ ସେ ପୁଅ ମଧ୍ୟ ଆଜି ଯେଉଁଦିନ ତାକୁ ପ୍ରଥମେ ନେଇକି ଆସିଲି ମନ୍ଦିରକୁ, ତାକୁ କାଖରେ ମୁଁ ଧରିଛି, ସେ ଘରୁ ଜାଣିଛି, ସେ ବାବା ବାବା ବୋଲି ଡାକେ, କାଳିଆ ବାବା, ସାଇ ବାବା, ଗନୁ ବାବା, ହନୁ ବାବା, ସେ ସବୁ ପ୍ରଭୁଙ୍କୁ ସବୁ ଡାକେ। ତ ସିଏ ଯେମିତି ଦୁଆର ବନ୍ଦ ଅଛି, ପ୍ରଭୁଙ୍କ ଦୁଆର ବନ୍ଦ ଅଛି, ମୁଁ ତାକୁ କୋଳରେ କାଖେଇକି ଧରିଛି, ଯେମିତି ଦୁଆର ଖୋଲି ଯାଇଛି, ହଁ କାଳିଆ ବାବା କାଳିଆ ବାବା, ଆମେ ସମସ୍ତେ ସେଦିନ କାନ୍ଦି ପକାଇଥିଲୁ, ଭାବ ବିହ୍ୱଳ ହେଇଯାଇଥିଲୁ। ପ୍ରଭୁଙ୍କ ପାଖେ ତାକୁ ସମର୍ପଣ କରିଦେଇଥିଲି, ମୁଁ ନିଜେ ବି ସମର୍ପି ହେଇଯାଇଥିଲି। ତ ଇଏ ହେଉଛି ମୋର ଦୁଇଟି, ମୋ ବାପାଙ୍କର ଗୋଟେ ଅନୁଭୂତି ଏବଂ ମୋ ନିଜ ଅନୁଭୂତି କହିଲି। ଏମିତି
ବର୍ତ୍ତମାନ ପୁଅଟିକୁ କେତେ ବର୍ଷ ହେଲାଣି?
ପୁଅଟି ଏବେ 8 ବର୍ଷର, ସେ 3 କ୍ଲାସରେ ପଢୁଛି। ଏବଂ
ପୁଅଟି 8 ବର୍ଷର, 3 କ୍ଲାସରେ ପଢୁଛି। ବାସ୍ତବରେ ଗୋଟିଏ କଥା କହିଥିଲେ, IFB ପାଇଁକି ମୋତେ ଚେନ୍ନାଇ ଯିବାକୁ ପଡ଼ିଥିଲା, କିନ୍ତୁ ମହାପ୍ରଭୁଙ୍କ ଉପରେ ଏହାର ମୂଳ କଥା ହେଉଛି ମହାପ୍ରଭୁଙ୍କ ଉପରେ ଆପଣ ଦୃଢ଼ ବିଶ୍ୱାସ ଥିଲା, ଯାହାଫଳରେ କି ମହାପ୍ରଭୁ କହିଲେ ଆରେ ତୁ ଏବେ କାହିଁକି ଟିକେ, ସେ ଟିକେ ପରୀକ୍ଷା କରୁଥିଲେ, କାହିଁକି ସେ ଆଉ ଧୈର୍ଯ୍ୟ ହରା ହେଉଛି। ଇଏ ଥିଲା ମହାପ୍ରଭୁଙ୍କର ଗୋଟେ ସଂକେତ। ତାପରେ ଜେନେରେସନ୍ ଅନୁସାରେ ସାରା କହିଲେ ମଧ୍ୟ ଯେ ହୁଏତ ଆମ ବାପାଙ୍କର ଯାହା ଅବସ୍ଥା ଥିଲା ମୋର ମଧ୍ୟ ସେଇଆ, କିନ୍ତୁ ଯାହା ହଉ ମହାପ୍ରଭୁ ଏମିତି ଭାବରେ ଘରଟିକୁ ଯୋଡ଼ି ଦେଇଛନ୍ତି। ଆଉ ସେ ୟା ପଛରେ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ, ଇଏ ମୋ ଭକ୍ତ ମୋ ପାଖକୁ ଆସ, ସଦାବେଳେ ମୋତେ ଡାକୁ।
ନିଶ୍ଚିତ ଏଥିରେ ଦ୍ୱିମତ ନାହିଁ। ପ୍ରଭୁ ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ଅନୁଭବ କରେ, ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ ପ୍ରଭୁ ମୋ ପାଖରେ ଅଛନ୍ତି, ମୋତେ ଏଇ ବାଟେ ହାତ ଧରିକି ନେଇଯାଉଛନ୍ତି, ମୋର ପ୍ରତିଟି ସୁଖ ଦୁଃଖରେ ପ୍ରଭୁ ମୋ ପାଖରେ ଛିଡ଼ା ହେଇଛନ୍ତି। ଏବଂ ଏଇ ଜୟ ଜଗନ୍ନାଥ ଟିଭି ମାନେ ମୁଁ ବହୁତ ଥର ଚିନ୍ତା କଲିଣି, କାରଣ ସକାଳ 5ଟାରେ ଆମେ 4:30ରୁ ମୁଁ ନିଜେ ଉଠେ, ମୋ ମିସେସ୍ ମଧ୍ୟ ସେ 5ଟା ଭିତରେ ଉଠି ପଡ଼ନ୍ତି ଏବଂ ସକାଳ 5ଟାରୁ ଟିଭି ଅନ୍ ହେଇକି ଥାଏ। ବୋଧ ଟିଭି ବନ୍ଦ ହୁଏନି, ଦିନ 10ଟା 11ଟା 12ଟା କେତେବେଳେ ଟିଭି ମାନେ ଆମେ ସବୁ କାର୍ଯ୍ୟ କରୁଥାଉ, କିନ୍ତୁ ଜୟ ଜଗନ୍ନାଥ ଟିଭି ମଧ୍ୟ ଆମର ଚାଲିଥାଏ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁଥିବୁ, ଘରର ସବୁ କାମ ଚାଲିଥିବ, ରୋଷେଇ କାର୍ଯ୍ୟ ଚାଲିଥିବ, ବହିପଢ଼ା କାର୍ଯ୍ୟ ଚାଲିଥିବ, ଗାଧୁଆ କାର୍ଯ୍ୟ ଗାଧଉଥିବ ବାଥରୁମରେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ଜଗନ୍ନାଥଙ୍କ ଜଣାନ ଭଜନ ସବୁ କାନରେ ବାଜୁଥିବ। ଯାଇ ହଉ, ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସେ ଯୋଗଜନ୍ମା ନମିତା ଅଗ୍ରୱାଲ ଏବଂ ତାଙ୍କର ସ୍ୱାମୀ ସେ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ କିଛି ମାନେ ବହୁତ ତ ଆଶା ଅଛି, ଆହୁରି କିଛି ଆଗକୁ ମୁଁ ବି ଆପଣମାନଙ୍କ ସହିତ ଅଛି, ଆପଣଙ୍କ ସେବାରେ ଅଛି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି। କିଛି ସମାଜ ପାଇଁ କିଛି ସେବା କରିବି, ନିଜ ପାଇଁ କିଛି ଦରକାର ନାହିଁ, କାରଣ ଆପଣମାନଙ୍କ ଭିତରେ ଆମେ ମୁଁ ନିଜକୁ ହଜେଇ ଦେଇଛି। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହୋ ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଜୟଶ୍ରୀ ସାହୁ, ମୋ ବାପଘର ନିମାପଡ଼ା ଆଉ ମୋ ଶାଶୁଘର ନିଆଳି।
କଣ ରହିଛି ଅନୁଭୂତି ମା କୁହନ୍ତୁ?
ଆଜ୍ଞା, ଅନୁଭୂତି ମୁଁ ବହୁତ ଦିନରୁ ବାହାରିଲାଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସବୁବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଆମ ବାବୁଙ୍କର ଯେହେତୁ ସେ ମାନେ ବିଜନେସ୍ କରୁଛନ୍ତି, ରହିଯାଆନ୍ତି ସବୁବେଳେ କାମ ବ୍ୟସ୍ତ ଭିତରେ। ହଁ କାଲି ଯିବା, ପରଦିନ ଯିବା ଏମିତି କୁହନ୍ତି, ଏ ଯିଏ ଯାଉ ଏମିତି ଯିବା କୁହନ୍ତି। କିନ୍ତୁ ମୁଁ ସବୁବେଳେ କୁହେ, ଭଗବାନ ମୁଁ କ'ଣ ଆପଣଙ୍କୁ ଦର୍ଶନ କରିପାରିବିନି, ଏଇଆ ଭାବେ ସବୁବେଳେ ଡାକେ। ମୋ ପୁଅ କହେ, ମାମା ଆଉ ତୁ ହେଉଛି ସବୁବେଳେ ହଁ ଠାକୁରଙ୍କୁ ଡାକୁଛୁ, ଆଉ ତୁ ଠାକୁରଙ୍କୁ ଡାକୁଛୁ, ଆଗ ଠାକୁରଙ୍କୁ ଡାକୁଛୁ ତୁ, କିନ୍ତୁ ମାଆଙ୍କୁ ଡାକେ, ମାଆଙ୍କୁ ଆଗ ମାଆକୁ ଡାକିଲେ ଭଗବାନ ଶୁଣିବେ, ବାପା ହିଁ ଶୁଣିବେ। ମୁଁ ଥରେ କ'ଣ କଲି ନା, ଏମିତି ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ଉଠିଲା ମାନେ ଚାଲେ, ଜୟ ଜଗନ୍ନାଥ ଟିଭି ଚାଲେ। ଆମ ବାପା ବୋଉ ବହୁତ ବୟସ ହେଇଗଲାଣି, ସେମାନେ ମୁଁ ଆଜି ଯାହା ଦେଖିଲି, ଆମ ଶାଶୁ ଶ୍ୱଶୁର କେବେ ବି ଆସିକି ଆଉ ଠାକୁରଙ୍କୁ ଦେଖେଇ ପାରିବେନି। ମୁଁ ଠାକୁରଙ୍କୁ ଆଜି ଯେମିତି ଦେଖିଲି, ଆମେ ତ ମାନେ ପେଲି ଠେଲି ହେଇକି ଠାକୁରଙ୍କୁ, ମୁଁ ଆଜି ଜଗନ୍ନାଥଙ୍କୁ ଆଉ ମାଆଙ୍କୁ ଦେଖିଲି, କିନ୍ତୁ ବଳଭଦ୍ର ବଡ଼ ଠାକୁରଙ୍କୁ ଦେଖି ହିଁ ପାରିଲିନି। କିନ୍ତୁ ଯେହେତୁ ଆମ ଶାଶୁ ଶ୍ୱଶୁର ବହୁତ ବୟସ, ମାନେ 70 ବୟସ ଠାରୁ ଅଧିକ ହେଲାଣି, ଆମ ଶ୍ୱଶୁରଙ୍କୁ ହେଲାଣି 80-85 ବର୍ଷ, ସେ ଆଉ ଚାଲି ହିଁ ପାରୁନାହାନ୍ତି, ଦେଖା ବି ଯାଉନୁ। କିନ୍ତୁ ସେମାନେ ଆଉ କେବେ ଦେଖିପାରିବେନି। କିନ୍ତୁ ମୋ ଶାଶୁଙ୍କର ବହୁତ ଇଚ୍ଛା ଦେଖିବାକୁ, କିନ୍ତୁ କେଜାଣି ଭଗବାନଙ୍କର ଯଦି ଇଚ୍ଛା ଥିବ ସେ ଆଣିକି ଦେଖେଇବେ।
ମହାପ୍ରଭୁଙ୍କର ଯଦି ଇଚ୍ଛା ଥିବ ସେ ଆଣି ତାଙ୍କୁ ଦର୍ଶନ କରେଇବେ। ତେବେ ଏହା ହିଁ ମହାପ୍ରଭୁଙ୍କର ଦୟା। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ମା, କ'ଣ ଆପଣ କହିବାକୁ ଚାହିଁବେ?
ହଁ, ଠାକୁରଙ୍କୁ କହୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତ ଆଜ୍ଞା, ଆମ ସକାଳୁ ମୁଁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଲଗାଏ, କାରଣ ଆମ ଶାଶୁ ହିଁ ବେଶୀ ଦେଖନ୍ତି। ଆମେ ସକାଳୁ ପୁରା ଦ୍ୱାର ଫିଟା ଠାରୁ ଦେଖିବୁ, ପୁରା ଭୋଗ ଆଳତି ସରିବ, ତାପରେ ଖରାବେଳେ ଆମେ ଖାଇବା ବେଳେ ବି ଆମେ ଶାଶୁ ବୋହୂ ଘରେ ଏକା, ଆମ ଶ୍ୱଶୁର ବି ଚାଲି ପାରୁନାହାନ୍ତି, ସିଏ ଖାଇକି ଶୋଇପଡ଼ିବେ। ଆମେ ଶାଶୁ ବୋହୂ କିନ୍ତୁ ଖରାବେଳେ ଅନୁଭୂତି ପୁରା 2ଟା ପର୍ଯ୍ୟନ୍ତ ଦେଖିବୁ। ତାପରେ ପୁଣି ସନ୍ଧ୍ୟା 5ଟାରୁ ଆମର ପତାକା ଲାଗି ଦେଖିବୁ, ତାପରେ ସନ୍ଧ୍ୟା ଆଳତି ଆଉ ନମିତା ମ୍ୟାମଙ୍କ ଭାଗବତ ପଢ଼ା ଦେଖିବୁ ପୁରା 8ଟା ପର୍ଯ୍ୟନ୍ତ। ତାପରେ ମୁଁ ମୋର କାମ କରେ। ପୁଣି ଆମ ବାବୁ ଯେତେବେଳେ ଆସିବେ ଦୋକାନରୁ, ତାପରେ ମୁଁ କହେ ଦେଖ ଜୟ ଜଗନ୍ନାଥଙ୍କୁ ସବୁବେଳେ ଦେଖ, ଭଗବାନ ଆଉ ସଂସାରରେ କେହି ନାହାନ୍ତି, କେବଳ ମା ବାପା 2 ଜଣ, ଜଗନ୍ନାଥ ଆଉ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ ଡାକିଲେ, ମାଙ୍କୁ ଡାକିଲେ ତମେ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚି ପାରିବ, ମାନେ ଆଉ ସଂସାରରେ କିଛି ନାହିଁ। ମୁଁ କୁହେ, ମୋ ପୁଅ ପାଠ ପଢୁଛି, +2 ପଢୁଛି ଏଠି ବିଜେପି କଲେଜରେ।
ବହୁତ ବହୁତ ଧନ୍ୟବାଦ।
ଆଉ ତାର ବି ସାର୍ ଏମିତି ଯେତେବେଳେ ମୋ ପୁଅର ଯେତେବେଳେ +2 ସରିଲା, ସରି, ଯେତେବେଳେ ମାଟ୍ରିକ ପରୀକ୍ଷା ସରିଲା, ଯେତେବେଳେ ଫର୍ମ ଫିଲ୍ଅପ୍ କଲେ, ସେ ବାପାଙ୍କର ତାର ଯାଇକି ଭୁଲ ଭାଲ କରିଦେଇଥିଲେ ଫର୍ମ ଫିଲ୍ଅପ୍। ସେତେବେଳେ ଭୁଲ ଭାଲ କରିଦେଇଥିଲେ, କେମିତି ସିଲେକ୍ସନ୍ କେଉଁଠି ହେବ, କ'ଣ ହେବ। ତ ମୁଁ ଭାବିଲି କ'ଣ ଗୋଟେ ବର୍ଷ ମୋ ପୁଅ ରହିଯିବ, ପାଠ ପଢ଼ି ପାରିବନି? ଠାକୁର ଯାଉ, ଠାକୁର ବହୁତ ବଡ଼ ଲୋକ, ମାନେ ସଂସାରରେ ଆଉ କେହି ବଡ଼ ନୁହଁ, ଠାକୁର ଭଗବାନ ଜୟ ଜଗନ୍ନାଥ ସିଏ ବି ବଡ଼ ଲୋକ। ଯାହା ହଉ ଠାକୁରଙ୍କ ଦୟାରୁ ମୋ ପୁଅ ଏନେ ବିଜେପି କଲେଜରେ ପଢ଼ୁଛି। ଆଉ ମୁଁ ସବୁବେଳେ ତାକୁ କୁହେ, ବାପା ଦେଖ, ଆମେ ତୋ ପାଖରେ ରହିବୁନୁ, ଆମେ ତୋ ପାଖରେ କେତେବେଳେ ରହୁନୁ, ତୁ ତୋର ପାଠ ପଢ଼ିବୁ, କିନ୍ତୁ ସବୁବେଳେ ତୋ ପାଖରେ ରହିଥିବେ ମା ଲକ୍ଷ୍ମୀ ଆଉ ବଡ଼ ଠାକୁର ଜଗନ୍ନାଥ। ମା ସିଏ ହେଉଛନ୍ତି ଆମ ବଦଳରେ, ସିଏ ହେଉଛନ୍ତି ମା ବାପା। ତ ଯେତେବେଳେ ତାଙ୍କୁ ଡାକିବୁ ସେ ତତେ ସେତେବେଳେ।
ସିଏ କ'ଣ କୁହେ?
ମୋ ପୁଅ ହଁ ମୋ କଥା ଶୁଣେ।
ଶୁଣେ ତ? ହଁ, ଉତ୍ତମ ସନ୍ତାନ, ମହାପ୍ରଭୁ ଏମିତି ଆଶୀର୍ବାଦ କରନ୍ତୁ, ସେ ସଦାବେଳେ ଶୁଣୁଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସମୟ ଏଇଠି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ଜାଣିବା ସେଇ କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ନିଶ୍ଚିତ ଭାବରେ ମନ ପ୍ରାଣ ଦେଇ ଶ୍ରବଣ କରିବା। ଆଉ ଆଜି ଦେବ ଦୀପାବଳି ଆରମ୍ଭ, 3 ଦିନ ଧରି ଦେବ ଦୀପାବଳି, ଆଜି, କାଲି ଏବଂ ପରଦିନ, ଏ 3 ଦିନ ଯାକ ସନ୍ଧ୍ୟା 7ଟା ସମୟରୁ ଆପଣମାନେ ଦେଖିବାକୁ ପାଇବେ ପୁରା ଏକଦମ ଶ୍ରୀମନ୍ଦିର ଚକଚକ, ପୁରା ଆଲୋକମାଳାରେ ପରିପୂର୍ଣ୍ଣ। ଆଲୋକର ପର୍ବ ଦେବ ଦୀପାବଳି ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ହଁ, ଏ।